Praise the Lord. ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କ ଉପସ୍ଥିତି ମଧ୍ୟ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କର ମଣ୍ଡଳୀର ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ନମସ୍କାର ସହିତ ଶୁଭେଚ୍ଛା ପୁଣି ଜଣେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ବାସ୍ତବରେ ଆମ ସମସ୍ତଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ଅଟେ, ଏଇଥିପାଇଁ ଯେ ଆମେ ଚର୍ଚ୍ଚରେ ଅଛୁ। ଆଜି ଆମର ଦେଶର ଅନେକ ଲୋକ ଚର୍ଚ୍ଚର ବାହାରେ ଅଛନ୍ତି। ପ୍ରାୟ 97% ଲୋକ ଚର୍ଚ୍ଚ କ'ଣ ଜାଣିନାହାନ୍ତି, ଚର୍ଚ୍ଚକୁ ଆସିନାହାନ୍ତି। ସେମାନଙ୍କୁ ଚର୍ଚ୍ଚକୁ ଯାଉନାହିଁ, ଚର୍ଚ୍ଚକୁ ଭାଙ୍ଗ ବୋଲି, କାରଣ ଚର୍ଚ୍ଚରେ ଆସିଲେ ଏମିତି ହୁଏ, ଏଇଟା ସେମାନେ ଦେଖି ସହିପାରିବେନି। ଚର୍ଚ୍ଚ ଭିତରେ ଆସିଲେ କ'ଣ ହୁଏ? ଭାଙ୍ଗିଥିବା ଘର ଯୋଡ଼ି ହେଇଯାଏ, ମଦୁଆ ପରିବର୍ତ୍ତନ ହେଇଯାଏ, ଜୁଆରି ପରିବର୍ତ୍ତନ ହେଇଯାଏ। ଲୋକମାନେ ଛୋଟ କାମ କରି ମଧ୍ୟ ଧନୀ ହେଇ ଯାଆନ୍ତି। ଏଇଟା ସେମାନେ ପସନ୍ଦ କରନ୍ତି ନାହିଁ। ଆଉ ସେମାନେ ଏଇଟା ବି ଜାଣନ୍ତି ନାହିଁ ଯେ ଏମିତି ଗୋଟେ ଜୀବିତ ଈଶ୍ୱର ମିଶା ଅଛନ୍ତି କି ବୋଲିବାଟା ତାଙ୍କୁ ଜଣା ବି ନାହିଁ, ଜଣା ନାହିଁ। ମାନେ ଦୁଃଖ ଲାଗେ ବେଳେ ବେଳେ, ଯୋଉ ଲୋକ ନିଜ ସ୍ତ୍ରୀକୁ ଜୁଆରେ ହାରିଦେବ ତାକୁ କିଛି ବୋଲି କହିବେ? ଧର୍ମରାଜ ବୋଲିବେ କହିବେ କି? ଯୋଉ ଲୋକ ନିଜର ଗର୍ଭବତୀ ସ୍ତ୍ରୀକୁ ଛାଡ଼ିଦେବ ତାକୁ ପୁରୁଷୋତ୍ତମ ବୋଲିବେ କି? ନାଇଁ, ମତେ କୁହ ତ। ଯୋଉ ଲୋକ ନିଜର ଗଞ୍ଜେଇ ନିଶାରେ ନିଜ ପୁଅର ବେକ କାଟିଦେବ ତାକୁ ମହାଦେବ ବୋଲି କହିବେ? ନାଇଁ, ମୁଁ କହିବା ପାଇଁ ଚାହୁଁଛି, ଲୋକମାନଙ୍କର ଭାବି ଦେଖନ୍ତୁ କୁଆଡ଼େ ଆମେ ମାନେ ମଣ୍ଡଳୀ ଅଛି ଉଦ୍ଧାର କରିବା ପାଇଁ। ଏଟାକୁ କୁହାଯାଉଛି ରେସ୍କ୍ୟୁ ସେଣ୍ଟର। କଣ ଏଟା? ଉଦ୍ଧାର କେନ୍ଦ୍ର। ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ, ଭୂମିକମ୍ପ ଆସେ, ସେସବୁ କଣ କରାଯାଏ? ଲୋକମାନଙ୍କୁ ରେସ୍କ୍ୟୁ ସେଣ୍ଟର। ତୁମେ ଶୀଘ୍ର ସେ ଜାଗାକୁ ଧାଇଁ କରି ପଳାଅ, ତେବେ ତୁମେ ରକ୍ଷା ପ୍ରାପ୍ତ। ଆଶ୍ରୟ ନଗର। ଚୋର ଡାକୁ ଫଟକାର ବନେ କଣ କରିବେ? ସେଠି ଗଲେ ବୋଲେ ରକ୍ଷା। ସେତିକି ପ୍ରଭୁ ନଗର ବନାଇ ଦେଇଥିଲେ। କଣ ପାଇଁ? ଯଦି ଉଦ୍ଧାର ପାଇବାର ଅଛି, ଯଦି ତୁମେ ବାଟରେ ତମକୁ ମର୍ତେ ମାରିବା ପୂର୍ବରୁ, ଧରା ପଡ଼ିକି ସଜା ପାଇବା ପୂର୍ବରୁ ଯଦି ତୁମେ ପ୍ରାଣ ବିକଳରେ ପଳେଇ ଗଲି, ଭିତରେ ପଶିଗଲ ବୋଲି କହିଲେ, ସେ ଆମର ଆଶ୍ରୟ ଗଡ଼ ଅଟନ୍ତି ଆଉ ଦୁର୍ଦ୍ଦଶା କାଳର ଆମର ପ୍ରଭୁ ଅଟନ୍ତି। ତାଙ୍କ ନାମର ଧନ୍ୟବାଦ। ଏ ଚର୍ଚ୍ଚ କଣ ଆପଣଙ୍କୁ ମୁଁ କହିବା ପାଇଁ ସେଠି ଖୋଲିବେ ମୋ ସହିତ ଗୀତ ସଂହିତା 18 ପର୍ବ ତାର 22 ପଦ।
ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି।
ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ। ଏଇଟା କଣଟା? ଏଇଟା ଗାନ୍ଥକ ମାନେ ଯୋଉ ପଥରକୁ ଅଗ୍ରାହ୍ୟ କରିଦେଲେ, ଏଟା ସେ ପଥର। ହାଲେଲୁୟା। ଏ ମଣ୍ଡଳୀ କଣ? ଏ ମଣ୍ଡଳୀ ହଉଛି ରିଜେକ୍ଟେଡ ଷ୍ଟୋନର ଗୋଟେ ଅଂଶ। ନାଇଁ, ପଥର ଦରକାର ନାହିଁ ବୋଲି କାଢି ଦେଇଥିଲେ, ଏଟା ସେଇ ପଥର। ସେଇ ପଥର ଉପରେ ତିଆରି ହେଇଥିବା ଘର ହଉଛି ଏଇଟା। ଏଇଠି ଆସିଲାରୁ ଆମର ପ୍ରାଣ ରକ୍ଷା ପାଇଗଲା। କମାଇ ଆଣିଲେ ବି ହଁ। ଆଗ ସ୍ୱାମୀ ଯଦି ପଇସା କମାଇ ଆଣୁନଥିଲେ, ସ୍ତ୍ରୀ ମାନେ କେମିତି ହଉଥିଲେ? ବାୟା କୁକୁର ପରା ହଉଥିଲେ କି ନାହିଁ? ସମୟ ଥିଲା। ଏବେ ନ କମାଇଲେ ଘରେ ଥିଲେ ମିଶା କିଛି ବାଧ ନାହିଁ, ମୋ ସ୍ୱାମୀ ବାଇବଲ ତ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଏଟା ଯିବା ଦରକାର ନାହିଁ, ମୋ ଯୋଉଟା ଅଛି ରାନ୍ଧିକରି ଖାଇଦେବା, କିସଟା ଅଛି କରିବି କି ନା। ଆଗ ଘରେ ଥିଲେ ମିଶା ଭେଣ୍ଡି ରାନ୍ଧିବି କି, କୁନ୍ଦୁରି ରାନ୍ଧିବି କି, ଏଟା ରାନ୍ଧିବି କି, ଏବେ କିଛି ନାହିଁ। ସେ କେମିତି କରି ରାନ୍ଧୁଛି ତାକୁ ଆଗା ଚର୍ଚ୍ଚକୁ ଆସିଲେ ଆଗ ଲୋକ ଜାଣିବେ ଚର୍ଚ୍ଚ ବୋଲେ କଣଟା, ମାନେ ଚର୍ଚ୍ଚରେ କଣ ପାୱାର ଅଛି ଚର୍ଚ୍ଚ ଭିତରେ ପଶିଲା ପରେ ଏକା ଯେତେ ଶୈତାନ ଚେଷ୍ଟା କରିବ କେମିତି ସେ ଭିତରେ ଆସିବ, ଆସିବନି। ଆସିଲା ଲୋକ ବି ସେ ଏମିତି କଲବଲ କରିଦେବ, ସେ ପଳେଇବ। ସେ ଆଜି ଗଲା ପରେ ଆସିବ। ସାତ ଥର ପଡ଼ିଲେ ଉଠିବ ସିନା, ଗୋଟେ ଥର ଗଲେ ଆସିପାରିବ କି? ଆସିପାରିବ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଏ ମଣ୍ଡଳୀ ଗୃହ କଣ, ଯୋଉ ପଥରକୁ ଲୋକ ଅଗ୍ରାହ୍ୟ କଲେ, ସେ ପଥର କଣ ହେଇଯାଇଛି? ଏବେ ମଣ୍ଡଳୀ ତିଆରି ହେଇଯାଇଛି ଆଉ ଶୈତାନର ମୁଣ୍ଡୁକା। ଆଜି ଏ ପଥର କେମିତିକା ପଥର ଦେଖିବେ ଆପଣ ମାନେ। ମାଥିଉ ତାର 21 ପର୍ବ, ତାର 42, 43, 44 ପର୍ବ।
ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କି କେବେ ହେଁ ଧର୍ମଶାସ୍ତ୍ରରେ ଏହି କଥା ପାଠ
ହଁ, ତୁମମାନେ କେବେ ତମର ବୁଆ କାଲେ କେବେ ପଢିନ କି ବୋଲେ? ଏଇଟା କଣ ଆମର ଭାଷାରେ କହିଲେ କଣ, ତମର ବାପା କାଳରେ ତୁମେ କେବେ ପଢିନ କି? ହଁ।
ଗୃହ ନିର୍ମାଣକାରୀମାନେ
ଗୃହ ନିର୍ମାଣକାରୀ ମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ,
ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା।
ହଁ, ଏଇଟା ତମେ ପଢିନ କି? ଏଇଟା ତମେ ଯୋଉଟାକୁ ରିଜେକ୍ଟ କଲ, ସେଇଟା କଣ ହେଲା? କୋଣର ପ୍ରଧାନ ପ୍ରସ୍ତର ହେଲା। ଏଇଟା ତମକୁ ଜଣା ନାହିଁ କି? ହଁ, ତାପରେ?
ପ୍ରଭୁଙ୍କ ଠାରୁ ଏହା ହେଲା,
ପ୍ରଭୁଙ୍କ ଠାରୁ ଏହା ହେଲା,
ଆଉ ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ।
ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ।
ଏଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସେଥିପାଇଁ ମନେ ରଖିଥାଅ ଯେ ଯଦି ଲୋକମାନେ ତମକୁ ରିଜେକ୍ଟ କରୁଛନ୍ତି, ହୀନସ୍ତା କରୁଛନ୍ତି, ଅପେକ୍ଷା କରିଥାଅ କଣ କହିବା ପାଇଁ, ମୋର ବି ସମୟ ଆସିଛି। ତୋ ସମୟ ଆଇଲା ତ ଏ ମୋର ସମୟ ମିଶା ଆସିବ। ତୁଇ ମୋର ମଦ ପିଇବାଟା ଦେଖିଛୁ, ମୋର ମଦ ଛାଡ଼ିଲା ପରେ ମୋର ଅବସ୍ଥା ତୁଇ ଜୁଆରି ହେଇ ଘର ବଢ଼ିବାଟା ଦେଖିଛୁ, ମାତ୍ର କୁଲି କରିବ ଘର ବାନ୍ଧିବାଟା ତୁଇ ଦେଖିବୁ। ମୋର ଟଣ୍ଡେଇ ହେବା ଅବସ୍ଥା ଦେଖିଛୁ, ମାତ୍ର ମୋର ପରିବର୍ତ୍ତନ ଅବସ୍ଥା ତୁଇ ମତେ ରିଜେକ୍ଟ କରୁଛୁ। ସତ ଏଥିପାଇଁ ମୁଁ ସବୁବେଳେ କୁହେ, ଯଦି ପୁଡ଼ିଆ ପୁଡ଼ି ଛାଡ଼ିଲ ବୋଲେ ଡକ୍ଟର ପାଖରେ ଯିବ, 500 ଟଙ୍କା ଖର୍ଚ୍ଚ କରି ଦାନ୍ତକୁ ସଫା କରିଦେବ, ଯଦି ଲୋକ ଡାଉଟ୍ ବି କରିବ ନାଇଁ କେବେ ଖାଉଛି ବୋଲି। ଛାଡ଼ିଲା କି କେମିତି କି ଖାଉଛି କି, ତାର ଦାନ୍ତ ଦେଖିଲେ ତ ଜାଣିଲା। ଜଣେ ମଦ ବେଶୀ ଦିନ ପିଅନ୍ତି, ତାଙ୍କ ଦେହରୁ ଗୋଟେ ମଦ ଗନ୍ଧ ବାହାରେ। ସେଥିପାଇଁ କଣ କରିବାର ଅଛି? ଡିଓ ୟୁଜ୍ କରିବେ, ଯେତିକି କହିବା ଦରକାର। ମାନେ କହିବାଟା କଣ, ମୋର ପାଟି ବି ସଫା ହେଲା, ମୋର ଦେହ ବି ସଫା ହେଲା, ମୋର ଜୀବନ ବି। जब से प्यारा यीशु आया मेरा जीवन, କାର ଜୀବନ ବଦଲା କି ଯାଏ, ମୋର ଜୀବନ ବଦଳିଲା। ସେଟା କହିବାର ଅଛି। ମାନେ ଆମର ଟୋନକୁ ଦେଖି ଜାଣିବ ଏ ଲୋକ ବଦଳିଛି। ଏ ଟଣ୍ଡେଇଟା କେମିତି ବଦଳିଛି? ଆକୁ ହୁଡ଼ିଲା ବେଳେ ଖୁଟି ପୁରା ଚୁପ୍ ହେଇକରି ପାନି ଦେବି କି ନାନି, ତାର ସେଇ ଜୀବନ ଦେଖି ଲୋକ ବଦଳିବେ। ବଦଳିବେ କି ନାହିଁ? ବଦଳିବାର ଅଛି। ମତେ ଜଣେ ଭାଇ କହୁଥିଲେ, ଦୁଇଟା ଭଉଣୀ ମାଡ଼ଗୋଳ ଲାଗୁଥିଲେ, ପୁଣି ଜଣକୁ ସସ୍ ଲାଗିଲା, ଦୌଡ଼ି ଯାଇକରି ପ୍ରାର୍ଥନା ପାଣି କାଢିକରି ପିଇଲା, ଆଜି ଆସିକରି ଝଗଡ଼ା ବୋଲେ କେମିତି ଧୈର୍ଯ୍ୟ ମଣି ଭାବି ଦେଖ। ପ୍ରାର୍ଥନା ପାଣି ଆଣି କରି ପିଇ କରି ମାଡ଼ଗୋଳ ବୋଲେ ହସିବା ଦରକାର। ଆମର ବି ସବୁ ଥିବ, ରତ୍ନମଣି, ଧୈର୍ଯ୍ୟମଣି, ପ୍ରଫୁଲ୍ଲମଣି। ଆମର ସେମିତି ନାଁ ଦଉଥିଲେ, ଚାରିଟା ଟୋକି ହେଲେ ସେତିକି ନାଁ ଦଉଥିଲେ, ବଢିଆ ନାଁ ଦଉଥିଲେ, ମଣି ବୋଲି ନାଁ ଦଉଥିଲେ। ଆଜି ଆମକୁ କି କି ନାଁ ଦଉଛନ୍ତି? ସତ ଜାଣିଥିଲେ ମୋର ବାପା ମା ସେମିତି ଥିଲେ କି ନାହିଁ? କଣ ଲେଖାଯାଉଛି? କୋଣର ପ୍ରଧାନ ପ୍ରସ୍ତର ହେଲା, ପ୍ରଭୁଙ୍କ ଠାରୁ ଏହା ହେଲା, ଆଉ ତାହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ହଁ, ତାପରେ?
ଏଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢ଼ି ନିଆଯିବ।
ହଁ, ଏବେ ରାଜ୍ୟ ଅଛି, ଗୋଟେ ଦିନ କାଢି ନିଆଯିବ। ତା ପାଇଁ ବେଶୀ ଟେମ୍ପର ହୁଅ ନାହିଁ। ରାଜ୍ୟ ଥିବା ଯେ ରାଜ୍ୟରେ ପ୍ରବେଶ କରିଦିଅ। ହଁ।
ପୁଣି ଯେଉଁ ଜାତି ସେଥିର ଫଳ ଫଳିବ, ତାହାକୁ ଦିଆଯିବ।
ଦିଆଯିବ। ହଁ।
ଆଉ ଯେ ଏହି ପ୍ରସ୍ତର ଉପରେ ପଡ଼ିବ,
ହଁ, ଏଟା ରିଜେକ୍ଟେଡ ଷ୍ଟୋନ ଥିଲା, ମାତ୍ର ଏବେ ପ୍ରଭୁ କଣ କଲେ? ତାକୁ ସିଲେକ୍ଟ କରିଦେଲେ। ଆଉ ତାପରେ ଆଉ ଯେ କେହି ପ୍ରସ୍ତର ଉପରେ ପଡ଼ିବ,
ସେ ଖଣ୍ଡ ବିଖଣ୍ଡ ହେବ। ପୁଣି ଏହି ପ୍ରସ୍ତର ଯାହା ଉପରେ ପଡ଼ିବ, ତାହାକୁ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ କରିବ।
ତାକୁ ଦେଲା ଦେଲା। କଣ ଲେଖାଯାଉଛି? ଏ ରିଜେକ୍ଟେଡ ଷ୍ଟୋନ କେମିତି ହେଇଗଲା? ଯାର ଉପରେ ଏଇଟା ପଡିବ ସେ ମରିବ, ଯେ ଆସିକରି ଉପରେ ପଡିବ ଆରେ ଗୋଡ଼ ଉପରେ ପଡିବ ଭଳିଆ କଥା। ଏଇଟା ସେମିତିକା ଷ୍ଟୋନ। ସେଇଥିପାଇଁ ସେଦିନ କହିଲେ, ପାଞ୍ଚ ଜଣ କଣ୍ଟା ମନରେ ଗୋଇଠା ମାରିବା ତୁମ ପାଇଁ କଷ୍ଟକର। ଏଇଟା ଆମର ଦେଶ ଲୋକ ଜାଣିନାହାନ୍ତି। ଏ ଚର୍ଚ୍ଚ ଭାଙ୍ଗବା ଲୋକ, ଖ୍ରୀଷ୍ଟିଆନକୁ ମାରିବା ଲୋକ ଜାଣି ନା। ସେ ଜ୍ୟୋତି ଶର୍ମା ବୋଲି ଗୋଟେ ଲେଡ଼ିଜଟା ଗୋଟେ ମଝିରେ ଗୋଟେ ପାଳକକୁ ମାରିଲା। ତାକୁ କିଏ ଆୱାର୍ଡ ଦେବା କଥା? ଷଣ୍ଢ ଆୱାର୍ଡ ଦେବା କଥା। ଆରେ, କି ଅବସ୍ଥା ଲୋକମାନଙ୍କର! ଆରେ, ତମେ ସ୍ତ୍ରୀ ଅଛ, ସ୍ତ୍ରୀ ପୁରା ଥିଲେ ହବ କି? ଯୀଶୁ ଦରକାର ନାହିଁ, ଦରକାର ନାହିଁ, ଖସି ଗଲା ପରା ଥାଉ। ତମେ ଘରେ ଆସୁଛୁ କି? ଆସ ଆସ ବୋଲି ନାଇଁ, କାହାକୁ ଡାକ ଯାଇଥିଲୁ, ଘର ବାନ୍ଧିବେ, ଜାଗା ହେଲା, ଆସ। ଆସିବା ପାଇଁ ଡକା ହେଇନାହିଁ କି ଯିବା ପାଇଁ ମଧ୍ୟ ମନା କରାହବନି। ଦ୍ୱାର ଖୋଲା ଅଛି। Praise the Lord. आएगा तो प्रेज the Lord, जाएगा तो ପ୍ରେଜ। ତମର କଥା ଏଇଟା। କେତେ ଲୋକ ଆସୁନାହାନ୍ତି। ତମେ 3-4 ସପ୍ତାହ ପ୍ରାର୍ଥନା ଆସୁନାହିଁ, ତାପରେ ତମର ଘରେ କେମିତି ହେବ ଜାଣା। ଭଉଣୀମାନେ, ସ୍ୱାମୀ ତ ପ୍ରାର୍ଥନା ଆସୁନାହାନ୍ତି ଭଲରେ, ତମେ ବି ଚାର ହାଟ ଆସ ନାହିଁ। ତାପରେ ଯୋଉଟା ହେବ, ମତେ ଚିଠି ଗୋଟେ ଲେଖବା ଦେଇଥିବି, ଲେଖବ ତୁମେ ସେଠି। ପ୍ରଭୁ ଅଛନ୍ତି ବୋଲି ଆମେ ସେ ରିଜେକ୍ଟେଡ ଷ୍ଟୋନ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କୁ ଯେବେ ଗ୍ରହଣ କଲୁ, ବଦଳିଗଲା ସବୁ। ହେଲେ ଏବେ କଣ ହଉଛି? ଶୈତାନ ଚୁପଚାପ ଥିବ କି? ଏ ମଣ୍ଡଳୀ କେମିତି? ଏ ମଣ୍ଡଳୀ ହଉଛି ଶୈତାନର ଛାତିରେ ଖୁଟା ଠେସିଲା ପରା। ସେ ସମ୍ଭାଳି ପାରୁନାହିଁ। ତାର ଅବସ୍ଥା କହିଲେ ନ ସରେ, ମାନେ ସେ ସହି ପାରୁନାହିଁ। ଏବେ ଆସିପାରୁନାହିଁ। କାହିଁକି? ଭଣ୍ଡ ଖ୍ରୀଷ୍ଟ। ଏବେ ଯେତିକି ଚେଷ୍ଟା କଲେ ଆସିପାରୁନାହିଁ। କାହିଁକି? ଯାଇତି ଯେ ତୋ ଅଛି, ମୁଁ ଯାଇଥାନ୍ତି ଯେ ସେ ଅଛି, ଏବେ ମୁଁ ଯାଇପାରିବି। ଏଇଟା ହେଲା ମୂଳ କଥା। ଯେତେ ମଦ ପିଇ ପାଟିରୁ ଗଲେ ବି ତା ଦେଖିବ ସେ ଅଛି କି। ସେ ଗଲେ ଧୀରେ ଆଇବ, ସେ ନଥିଲେ ଡୁବଟା ଫୁଟବଟ ହେବ। ସେ ଅଛି ବୋଲି ଗୋଟେ ଗଲେ, ବାବୁ ଶୋଇଲା କି ନାହିଁ, ଝିଅ ଶୋଇଲା କି ନାହିଁ? କହିଲେ ଝିଅ ମାନେ ଅପେକ୍ଷା ଥିବ। ବାପା ମଦ ନ ପିଇଲା ବେଳେ ବାପା ଧମକାଉଥିବ, ମଦ ପିଇଲା ବେଳେ ଟୋକି ମାନେ ଧମକାଉଥିବ। ବାପା ପାଟି ବନ୍ଦ, ଚୁପ୍ ଚୁପ୍ ବୋଲେ, ହଉ ମା, ହଉ ମା ନାଇଁ, ଚୁପ୍। ଏବେ କଣ କରିବେ? ଏବେ ଶୈତାନ ପରିସ୍ଥିତି ସେମିତି ହେଇଯାଇଛି। କଣ ଆଇବାକୁ ତ ଇଚ୍ଛା କରୁଛି, ମାତ୍ର ମଣ୍ଡଳୀକୁ ଦେଖିକରି ଆଜି ଯାଏ ମଣ୍ଡଳୀକୁ ହରେଇନି। ମଣ୍ଡଳୀ ବଢୁଛି ପରା, ମଣ୍ଡଳୀ ବଢେ। ଯୋଉ ମଣ୍ଡଳୀ ବଢିବ ନାହିଁ, ଜାଣିବ ଯେ ହେଇଗଲା। ମଣ୍ଡଳୀ ବଢେ, ମଣ୍ଡଳୀ ଜନ୍ମ ଦିଏ। ଯେମିତି ଗଛ କଦଳୀ ଗଛ, କଦଳୀ ଗଛକୁ ଜନ୍ମ ଦେବ, କୁକୁଡ଼ା ଫୁଟାଇବ କି ନାହିଁ? ଫୁଟାଇବ। ସେମିତି ମଣ୍ଡଳୀ ମିଶା ପିଲା ଫୁଟାଇବାର ଅଛି। ଶାଖା ମଣ୍ଡଳୀ ଗୋଟେ ଅଛି, ଆଗକୁ ଆହୁରି ହେବ। ତମ ଲୋକ ଯୋଉ ଗାଁରେ ଅଛନ୍ତି, ଥରେ ନିର୍ମଳ ଭାଇ କରି କାହାକୁ ଡାକ ନେବ, ସେଇ ଭାଇକୁ ଡାକି ନେବ, ଦୁଇ ଲୋକ ଡାକି ନେବ, କେମିତି କରିବି ଚାଲି ଗୋଟେ ଚର୍ଚ୍ଚା ଆରମ୍ଭ କରି, ବୁଝିଲେ? ନିର୍ମଳ ଭାଇ କଣ କହିବେ ସେଟା ଭାଇ ତ ତାହେଲେ ଥରେ ଡାକି ନେବାର ଅଛି। ଯୋଉ ଗାଁରେ ତମ ଲୋକ ବାକ ଅଛନ୍ତି, ଏ ଯିବା ଭାଇ, ଆମର ଭାଇ ଭଉଣୀ ଅଛନ୍ତି ବୋଲି ତମେ ଏକଲା ଯାଅନି। ନାଇଁ ବି ଯେ ଆମର ପାଷ୍ଟର ଆଜ୍ଞା ଆସନ୍ତି, ଆସ ବୋଲେ ପ୍ରାର୍ଥନା ହେବ କି ନାହିଁ? ପ୍ରାର୍ଥନା କର, ଚାଲିଲା ବେଶ। ଭାଇ ଭାଇ ସେମିତି ବଢିବ। ଲୋକ ଲୋକ ଆମର ପାଖକୁ ଆସିବେନି, ଆମେ ତ ପାଖକୁ। ଲୋନ ବାଲା ମାନେ ପାଖେ ଆମେ ଯାଉଛୁ, ସେମାନେ ଆସୁଛନ୍ତି ଖୋଜି ଖୋଜି, ନେବ ଗ୍ରୁପ ନବ ନବ ପରେ ତ ଦେବ କି ନାହିଁ? ଆମେ ସେ କଣ କରିବା? ଆମେ ମଧ୍ୟ ଲୋକ ପାଖରେ ବସିବାର। ମନ୍ଦ ଆତ୍ମା ଯଦି ମନ୍ଦ ଆତ୍ମାକୁ ପ୍ରଭାବିତ କରେ, ପବିତ୍ର ଆତ୍ମା ମଧ୍ୟ ସେପରି ପବିତ୍ର ଲୋକକୁ ପ୍ରଭାବିତ କରନ୍ତି। ମନ୍ଦ ଆତ୍ମାର ବି ପ୍ରଭାବ ଅଛି, ପବିତ୍ର ଆତ୍ମାଙ୍କର ବି ପ୍ରଭାବ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମସ୍ତକ ଖୋଲନ୍ତୁ, ମାଥିଉ ତାର 16 ପର୍ବ, ତାର 13 ପଦରୁ 19 ପଦ ପର୍ଯ୍ୟନ୍ତ।
ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି?
ଲୋକେ କଣ କହନ୍ତି? କାରଣ ଏ ଶିଷ୍ୟମାନେ ଲୋକମାନଙ୍କ ସାଙ୍ଗେ ରହିବା ଲୋକ। ପଚାରିଲେ, ଲୋକମାନେ କଣ ବୋଲି କହୁଛନ୍ତି? ହଁ।
ଏଥିରେ ସେମାନେ କହିଲେ, କେହି କେହି କହନ୍ତି, ବାପ୍ତିଜକ ଯୋହନ।
କେହି କେହି କହନ୍ତି, କାରଣ ଯୀଶୁଙ୍କର କଥାବାର୍ତ୍ତା ବାପ୍ତିଜକ ଯୋହନ ଭଳିଆ ଥିଲା। ଦେଖିବା ପାଇଁ ବି ସେମିତି ଥିଲେ। ଗୋଟେ ପରିବାର ତ, ରକ୍ତ ସମ୍ପର୍କୀୟ ବି, ସେ ବି ନାସରୀୟ, ବି ନାସରୀୟ ଏକା।
ଦେଖିଲା ବେଳକୁ କେମିତି ଦୁଷ୍ଟନ୍ତି ଦୁଇ ଲୋକ। ସେ ଯେମିତି ଡରୁନଥିଲେ, ଏବେ କାହାକୁ ଡରୁନାହାନ୍ତି। କଥା ବି ସମାନ ଏକା। ସାର୍ ତାର କୁଆଟା ଖାଉଛନ୍ତି, ଡରିବେ କି ନାହିଁ? କିଏ ଡରିବ? ଯେ ଲୋକ ଦୟାରେ ବଞ୍ଚୁଥିବ ସେ ଏକା। ନାଇଁ ବାପା, କହିବାର ନାହିଁ କି ସେ ଚାକିରି ପଳାଇବ, ଧନ୍ଦା ହେଇଯିବ ବୋଲିଲା ବେଳେ। ଏମନ ତ କାହାର ଦୟାରେ ବଞ୍ଚିବା ଲୋକ ତ ରଟ କହିଲା। ବାପ୍ତିଜକ ଯୋହନ ଯାଉଥିଲେ କି ଆଣିଦେବେ କି ଆଜି ଖାଇବାଟା ହେଲେ କେମିତି କରିବି ହେଲେ ବୋଲିଲା ଭଳିଆ ନାଇଁ। ସେଇ ଏଲିୟକୁ କାହାକୁ ଆଣିଦେଲା। ତାପରେ ବିଧବା ଏ ଏଲିୟ କରିକି ଆଣିଦେବାଟା କହିଲେ, ତୁଇ 20 ବର୍ଷ ପ୍ରାନ୍ତର ଲେଖା ଥିବୁ, ବନମଧୁ ଖାଇବୁ, ଆରେ ପଙ୍ଗପାଳ ତୋର ଖାଦ୍ୟ। ପଙ୍ଗପାଳ ବୋଲେ ଚିନ୍ତା ନାହିଁ। ପଙ୍ଗପାଳ ବୋଲେ କ'ଣ? ଗୋଟେ ସୀମ ଜାତୀୟ ଫଳଟା, ଯୋଉଟାକୁ କେରେବ ଗଛ ବୋଲି କହିବେ, ସେ ଗଛର ଫଳଟା ସୀମ ଭଳିଆ କାଢ଼ି କାଢ଼ି ସେ ଖାଉଥିଲେ। ସେ ଆମେ ସେଠି କହିଲେ ଝିଟକା ଖାଇତେ ରହିଲା। ଝିଟକା ଲେଖାଯାଉଛି କେରେବ ଜାତୀୟ ବୃକ୍ଷର ଫଳ ବୋଲିକରି। ଆମେ ପରେ ପରେ ବୁଝୁଛୁ ହେଲା, ଆଗ ଆମେ ଝିଟକା ବୋଲି ଆଗ ଭାବୁଛୁ। ତ ସେ ଖାଉଥିଲେ। ସେ କାହାର ଖାଉନାହାନ୍ତି, କିଏ ଯେ ଅଫରିଂ ଦେଇ ଆସୁନାହାନ୍ତି, ଉଲ୍ଟା ଉଲ୍ଟା ଶୁଣିବା କଥା ଯାଉଛନ୍ତି ସେମାନେ। ଇଏ ଏମିତି କଥା ହଉଥିଲେ, ଦେଖିଲେ ନାଇଁ, ଏଇଟା ବାପ୍ତିଜକ ଯୋହନ ଆଗା ସେକେଣ୍ଡ ପାର୍ଟ ଜନ୍ମ ହେଇକରି ଆସିଛନ୍ତି। ତାପରେ
କେହି କେହି ଏଲିୟ,
କିଏ କିଏ କଣ କହୁଛନ୍ତି? ଏଲିୟ ହେଇଥିବେ, ହଁ।
ଆଉ କେହି କେହି ଯିରିମିୟ
ହଁ, ଯିରିମିୟ, ହଁ।
ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ।
ହଁ, ଯୀଶୁଙ୍କ ମୁହଁ ଦେଖିଲେ କେମିତି ଲାଗୁଥିଲା? ଯିରିମିୟ ଭଳିଆ ଲାଗୁଥିଲା। କାରଣ ଦୁଃଖୀ ଲୋକ, ଶୋକ ପରିଚିତ ଲୋକମାନଙ୍କୁ ଦେଖି ସେ ଦୟାରେ ବିଗଳିତ ହଉଥିଲେ। ତ ଲୋକ ଭାବୁଛନ୍ତି ସେ ହେଇଥିବେ ପରା ଲାଗୁଥିଲା। ତାପରେ
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କଣ କହୁଅଛ?
ସେ କଥା ଛାଡ଼, ଗୁଲି ମାର। ତୁମେ ମତେ କଣ ବୋଲିକରି କହୁଛ? ଏଇଟା ପ୍ରଭୁ। ଲୋକ କଣ କହୁଛନ୍ତି ମତେ ଲେନା ଦେନା। ଏବେ ଦୁନିଆ ଯାକର ଲୋକ ଯୀଶୁକୁ କଣ ବୋଲି ଭାବୁଛନ୍ତି ବା ଯାଏ ଆସେ ନାହିଁ। ପ୍ରଭୁ ପଚାରୁଛନ୍ତି, ତମେ ମତେ କିଏ ବୋଲି ଜାଣିଛ? ସେଟା ହେଲା ମୁଖ୍ୟ କଥା। ବେଳେ ବେଳେ ଦେଖନ୍ତୁ, ସ୍ୱାମୀ ବିରୁଦ୍ଧରେ ଗୁଡ଼େଇ ଲୋକ ଗୁଡ଼େଇ କଥା କହିବ। ସ୍ତ୍ରୀ କହିବ, ମୋର ସ୍ୱାମୀକୁ ମୁଇଁ ଜାଣିଛି, ସେତିକି ଯଥେଷ୍ଟ କି ନାହିଁ? ଆଜି ବେଳେ ବେଳେ ସ୍ୱାମୀକୁ ସବୁ ଲୋକ ସପୋର୍ଟ କରୁଥିବେ, ସ୍ତ୍ରୀ ଏକା, ତମେ ସବୁ ମିଛ କଥା କହୁଛ, ମୁଇଁ ଜାଣିଛି। ମାନେ ସନ୍ଦେହ ଭିତରେ ବାହାରି ଆସିଛି କି ନାହିଁ? ଏ ସନ୍ଦେହର ଚଷମା ପିନ୍ଧି, ଏ କଳା ଚଷମା ପିନ୍ଧିଲେ ସିନା ଜାଣିବ ଏ କିସଟା ବୋଲିକରି। ଚଷମା ପିନ୍ଧିକରି ନାହିଁ, ସେ ସେମିତିଟା ଏକା, ସେମିତିଟା ଏକା। ନିଜର ଘରେ ନିଜର ଘର ଭାଙ୍ଗିଛନ୍ତି ହାତ ହାତେ। ଏମାନେ ଭାଙ୍ଗିବା ପାଇଁ କେତେ ଦରକାର ନାହିଁ। ତ ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁ ପଚାରୁଛନ୍ତି, ମୁଁ କିଏ ବୋଲି ତୁମେମାନେ କଣ କହୁଛ? ତାପରେ
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ହଁ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ହଁ।
ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି।
ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ସିମନ, ତୁମେ ଧନ୍ୟ, ପ୍ରକାଶ କରିଅଛନ୍ତି।
ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର,
ତୁମେ ପିତର,
ପୁଣି ଏହି ପଥର ଉପରେ
ଏଇ ପଥର ବୋଲେ କୋଉ ପଥର? ତୁମେ ଯୋଉଟା କହିଲ କି ନାହିଁ, ଯୀଶୁ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ସେଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ। ଏଇ ପଥର ଲୋକ ନାଇଁ ନାଇଁ, ଯୀଶୁ କହିଲେ ପିତର, ପିତର ଉପରେ କାହିଁ ମଣ୍ଡଳୀ ତୋଳିବେ? ପିତର କିଏ? XYZ ନାଇଁ, କିଏ ନାଇଁ, ଗୋଟେ ସାମାନ୍ୟ ଶିଷ୍ୟ ଅଟନ୍ତି, ତା ନାଁରେ କଣ ପାଇଁ କରିବେ? ସେ ତ ଯୀଶୁକୁ ଅସ୍ୱୀକାର କରି ପଳାଇବା ଲୋକ, ସେ ତ ଦୁର୍ବଳ ଲୋକ, ସେ ତ ମରବା ଲୋକ, ତାର ନାଁରେ କାହିଁ? ପିତର କୋଉଠି ବଞ୍ଚିଛନ୍ତି? ଯୀଶୁ ବଞ୍ଚିଛନ୍ତି। ପିତର ଫଟୋ ବୁଝିଲେ? ଯୀଶୁଙ୍କୁ ପୁରା ମାରି ମରାଇ ଦେଲେ, 3 ଦିନରେ ପୁଣି ଥରେ ଖୁଣ୍ଟି ପରା ଉଠି ବସି ଦେଇଛନ୍ତି। ସେ ଉଠି ଦେଇଛନ୍ତି। କିନ୍ତୁ ପିତରଙ୍କ ଉପରେ ମଣ୍ଡଳୀ ତୋଳିବେ। ସେ କହୁଛନ୍ତି, ତୁମେ ଯୋଉ ସତ୍ୟତା କହିଲ ନାହିଁ କି ମୁଁ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ଏଇ ସତ୍ୟତା ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି। ହଁ, ଆଉ
ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ।
ଆହୁରି ନରକର ବଳ ତାକୁ ପରାଜୟ କରିପାରିବ। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ମଣ୍ଡଳୀ, ଆଜି ଆମେ ଯୋଉ ବାର୍ଷିକ ଉତ୍ସବ ପାଳନ କରୁଛୁ, ଜାଣିବା ଦରକାର ଯେ ନରକର ବଳ ଏକଲା ନାହିଁ, ପୁରା ଯେତିକି ବଳ ଅଛି ସେ ସବୁ ବଳ ମିଶି ଆସିଲେ ମଧ୍ୟ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। ହେଲେ ଏବେ ମଣ୍ଡଳୀ ଭିତରେ ଥିବା କି ବାହାରେ ଥିବା? ବାହାରେ ତ ପରାସ୍ତ ହେବା ଚାନ୍ସେସ୍ ଅଛି।
ଅଛି। ଏଟା ବାହାରକୁ ମଣ୍ଡଳୀ କୁହାଯାଏ, ବାହାରକୁ ଜଗତ ବୋଲି କୁହାଯାଏ, ଏଇଟାକୁ ମଣ୍ଡଳୀ ବୋଲି କୁହାଯାଏ। ହେଲେ ଆମେ ମଣ୍ଡଳୀ ଭିତରେ ଥିବାର କି ନାହିଁ? ଥିବାର ଅଛି। ମାଡ଼ଗୋଳ ହେଲେ ବି ଏଇଠି, ମୁଁ ଫୁଲ ହେଲେ ବି ଏଇଠି, କପାକୁପି ହେଲେ ବି ଏଇଠି। ଶନିବାର ଦିନ ମାଡ଼ଗୋଳ, ରବିବାର ଦିନ ପ୍ରାର୍ଥନା ହେଲେ କି ସେ ଜାଣିନ? ଏଇ ସେଟା ସିନା ଜାଣିନ, ଏଟା ଜାଣିନୁ କି? କାଲି ଶନିବାର ଥିଲା, ଆଜି ରବିବାର କି ନାହିଁ? ଆଇପିଏଲ ରେ ହାରିଦବ ଆଉ ରବିବାର ଦିନ ପ୍ରାର୍ଥନା ହେବନି। କେତେ ପ୍ରାର୍ଥନା କରିଥିଲି, ପ୍ରଭୁ ଗୋଟେ ଥର ଜିତା ବୋଲି କରି। କିଏ କହିଲା ମୁଁ ଲାଗାନ୍ତା ଆଇପିଏଲ ଡବା ଦେବା ପାଇଁ? ଆଇପିଏଲ ଖେଳ ଦେଖିବ ନାହିଁ ବିଲକୁଲ। ଯଦି ଦୁଇ ଚାରି ଥର ଦେଖିଲ ବୋଲେ ଛାଡ଼ିବ? ଛାଡ଼ିବ ନା ଲୋକ ଜୀବନ ପଳାଉଛି। ବାଇବଲ କଣ କହୁଛି? ମଣ୍ଡଳୀକୁ ନରକର ବଳ ପରାଜୟ କରିପାରିବ ନାହିଁ। ସେଥିପାଇଁ ମଣ୍ଡଳୀ ଭିତରେ ମୁଁ ଥିଲେ ମଧ୍ୟ ମତେ ପରାଜୟ କରିପାରିବ। ଏଇଟା ଜାଣିବ, ସେଟା ମଣ୍ଡଳୀ ଭିତରେ ଏକା ଥିବାର ଅଛି। ଯାହା ହଉ, ଚବା କତା ହାଣା କାଟା ବୁସା ବୁସି ଯେତିକି ଯାହା ହେଲେ ବିସା ଇଟି ଆଗ ଚୁପ ହେଇକରି କ୍ଷମା ମାଗବା, ଖସିଗଲା ଭଳିଆ। କାଲି ହୁଡ଼ାହୁଡ଼ି ହେଲ, ଛାଙ୍ଗେ ବସିଛ ନା? କାଲି ହୁଡ଼ାହୁଡ଼ି କେବେ? କାଲି ଶନିବାର ଥିଲା ମାଉସୀ, ଆଜି କାଲି ଥିଲା, କାଲି ଥିଲା ଶନିବାର। ଶନିବାର ପରେ ଆପଣଙ୍କ ଜୀବନରେ ଯେତେ ଉଲ୍ଟା ପାଲ୍ଟା ଯାହା ହେଲେ ମଧ୍ୟ ପ୍ରାର୍ଥନା ଆସିବା ଉପର ଫୁଟା ଟେକିଛି, ଜୋରତେ ଆସି ମରବାର ଅଛି। ଘରେ ବସି ମରଲେ କେତେବେଳେ ମରଲା କାହାକୁ ଜଣା ପଡ଼ିବ କି? ଆସ ଏଠି, କିଛି ଟେନସନ, ମରବ କି ବଞ୍ଚିବ କାହାକୁ ଜଣା କଥା ନା ନାହିଁ। ଆରାଧନା କରୁ କରୁ ଯଦି ଜୀବନ ପଳେଇଲେ। ଥରେ ଗୋଟେ ବୁଢ଼ାକୁ ଭେଟିଥିଲି କଟକରେ ଯାଇକରି, ସେ କହୁଛି, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର। ମୁଁ କହିଲି, କି ହୀନସ୍ତା ଜୀବନ, ପାରା, କି କଷ୍ଟ। ଆମର ଘରେ ଗୋଟେ ଦୁଇଟା ପାରା ଆସିଲେ, ବସା ବାନ୍ଧିବ, ଛୁଆ ଦେବାର ଥିଲା, ଅଣ୍ଡା ଦେବାର ଥିଲା। ମତେ କହିଲେ, ନାଇଁ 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 ନାଇଁ, ସେଠୁ ରୋକବା ନାହିଁ। ଏମାନେ ଜାଣିଛନ୍ତି ସେ ହାଗବ, ସେ କତରା କରିବ ସବୁ। ମୁଁ କହିଲି, ନାଇଁ ନାଇଁ ନାଇଁ, ଖରା ଦିନ, ସେ ଛୁଆ ଦେବାକୁ ଆସିଛି, ଛୁଆ ଦଉ। ଛୁଆ ଦେଲା, ଛୁଆ ବଡ଼ ହେଲା ପରେ ଦେଖୁଛି ତାକୁ। ପିଲା ବଡ଼ ହେଲା ପଛେ ତାକୁ ଆମର ପିଲା ଏତେ ହାଗି ହାଗି ଥିବ ମା। କହିବା ପାଇଁ ଚାହେଁ, ଆମର ଜୀବନ କେମିତି ଖ୍ରୀଷ୍ଟ ଆଧାରିତ ଜୀବନ, ଆମର ଜୀବନ କେମିତି ମଣ୍ଡଳୀ ସହିତ ସଂଯୁକ୍ତ। ଦେଖନ୍ତୁ, ଏଠି ଆସିଲା ବେଳକୁ ଆମେ କେତେ ଆନନ୍ଦ ପାଉ, ସତ ନା ନାହିଁ? ଆମର ଘର ପାଇଁ ଏଟା ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି। ବସଲେ ଉଠି ଯିବାକୁ ଇଚ୍ଛା ଲାଗୁନାହିଁ। କେତେ ବିକି ସରିଗଲା କି, କାହିଁକି ସରିଗଲା? ଓହୋ, ଆଉ ଦୁଇଟା ଗୀତ ଗାଇଲେ ଲାଗୁଛି କି ନାହିଁ? ଗୀତ ଗାଇବା ଲୋକ ଗୀତ ଗାନେ ବୋଲେ ପ୍ରାର୍ଥନା କର, ପ୍ରାର୍ଥନା କମ କର, ଆଉ 2 ପଏଣ୍ଟ କରିଥିତା କି ନାହିଁ? ନାଇଁ, ଏଠି ଆସିଲେ ବୋଲେ ଆଉ ଟିକେ ଆନନ୍ଦ ଏକା ଲାଗୁଛି। କଣ ପାଇଁ ମୁଁ କହୁଛି ଯେ ମଣ୍ଡଳୀ ପ୍ରତିଷ୍ଠା ଦିବସ ଜାଣିବା ଦରକାର ଯେ ମଣ୍ଡଳୀକୁ ନରକର ବଳ ପରାଜୟ କରିପାରିବ ନାହିଁ। ସେଥିପାଇଁ ମୁଁ କଣ କରିବାର ଅଛି? ମଣ୍ଡଳୀ ସହିତ ଲାଗିକି ରହିବାର ଅଛି, ଯେପରି ମୁଁ ବି ପରାଜିତ ଜୀବନ କାଟିବି ନାହିଁ। ପ୍ରଭୁ ଆମମାନଙ୍କୁ ସେ ଅନୁଗ୍ରହ କରନ୍ତୁ। ପଢିବେ ଟିକେ ଏଫିସୀୟ ତାର 2 ପର୍ବ 20 ପଦ, ଏଫିସୀୟ 2 ପର୍ବ 20 ପଦ।
ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ।
କେମିତି ତିଆରି ହେଇଛ ତୁମେ? ତୁମାନେ ପ୍ରେରିତ ଆଉ ଭାବବାଦୀ ମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ।
ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର।
ଖ୍ରୀଷ୍ଟ ଯୀଶୁ ସ୍ୱୟଂ କିଏ? ସେଇ ଯୋଉ ରିଜେକ୍ଟେଡ ଷ୍ଟୋନ ଅଛନ୍ତି, ସେ କୋଣର ପ୍ରଧାନ ପ୍ରସ୍ତର ଅଟନ୍ତି। ଆଉ ଭିତ୍ତିମୂଳରେ କିଏ କିଏ ଅଛନ୍ତି? ପ୍ରେରିତ ଆଉ ଭାବବାଦୀ ମାନେ। ଆମର ଜୀବନ, ଆମେ ଗତ ଦିନ ମାନଙ୍କରେ ଭାବବାଦୀ ମାନଙ୍କ ପୁସ୍ତକ ଆମେ ଷ୍ଟଡି କଲୁ, ପ୍ରେରିତ ମାନଙ୍କ ପୁସ୍ତକ ମଧ୍ୟ ଷ୍ଟଡି କଲୁ। ଆଉ ପ୍ରେରିତ ପୁସ୍ତକ ଶେଷ ହେବ ନାହିଁ। ଇତିହାସ ଶେଷ ହେବ କି? ମଣ୍ଡଳୀ ଇତିହାସ ଆସନ୍ତା ବର୍ଷ ତାର ନୂଆ ଇତିହାସ କୁହାଯିବ। ନାଇଁ? 10 ବର୍ଷ 10 ଜଣ ଥିଲୁ, 150 ହେଲୁ, ନାଇଁ? 8 ଜଣ ପ୍ରଭୋଜ ନଥିଲୁ, ଏବେ 60 ଜଣ ପ୍ରଭୋଜ ନେଉଛୁ। ଏଟା ବଢିବା ଆସନ୍ତା ଥରକୁ। ମଣ୍ଡଳୀ କଣ ଅଟେ? କ୍ରିୟାଶୀଳ ଅଟେ। ମଣ୍ଡଳୀ କେବେ ସର୍ବ ବଢବାଟା।
ଯଦି ଆପଣମାନେ ଆଜି ଗୋଟେ ନିଷ୍ପତ୍ତି ନେବେ, ଆସନ୍ତା ଥରକୁ ମୁଁ ଆସନ୍ତା ବର୍ଷ ହେଲା ବେଳକେ ଗୋଟିଏ ଲୋକ ମୋ ସାଙ୍ଗରେ ଏକ୍ସଟ୍ରା ବସିଥିବାର ଅଛି। ଭଉଣୀମାନେ, ମୋର ପିଲା ପିଲା ଥିବ ଭାବୁଛନ୍ତି ନାଇଁ, ଆସନ୍ତା ବର୍ଷ ଆଉ ଗୋଟେ ପିଲା ହେଇଯିବ, ତାକୁ ଧରିକରି ମଣ୍ଡଳୀ ଏବେ ସେମିତି ଏକା ବଢୁଛି। ଏ ପିଲା ଥିଲା ବି ବଢୁଛି ସିନା, ପରିବର୍ତ୍ତନରେ ବଢୁନାହିଁ, ବଢୁନାହିଁ। ମଣ୍ଡଳୀ ସେମିତି ବଢୁନାହିଁ। ଗୋଟେ ବାୟୋଲୋଜିକାଲ ଗ୍ରୋଥ ଆଗ ହଉଛି ନା ସ୍ପିରିଚୁଆଲ ଗ୍ରୋଥ ଆହୁରି ନାଇଁ। ଏ ପିଲା ଫୁଟେ ଫୁଟେ ଆଗେ ସ୍ୱାମୀ ସ୍ତ୍ରୀ ଥିଲେ, ଏବେ ଚାରିଟା ପିଲା ହେଇଗଲେ, ଏବେ ଚାରିଟା ପିଲା ବିବାହ ହେଇ ଆଉ ଚାରିଟା ହେଇଗଲେ, ଏମିତି ଆଗା ମଣ୍ଡଳୀ ବଢୁଛି ସିନା, ଆରେ କିଛି ନାହିଁ, ଖାଲି ଖରା ବଂଶ ଆଗା, ଖରା ବଂଶର ପୁଅ, ଖରା ବଂଶର ବୋହୂ, ଖରା ବଂଶର ନାତି, ଖରା ଖରା ହେଲେ ବୋଲେ ସେଇଟା ମୁଁ କହିବା। ମଣ୍ଡଳୀ ସେମିତି ବଢେ ନାହିଁ। ମଣ୍ଡଳୀ କେମିତି ବଢେ? ମଣ୍ଡଳୀ ଆତ୍ମିକ ଭାବରେ ମଧ୍ୟ ବଢିବା ଦରକାର। ଆପଣ ସମସ୍ତେ ବଢେଇ କାମ କରୁଛନ୍ତି, ପ୍ଲମ୍ବର କାମ କରୁଛନ୍ତି, ଟିକେ କୁହନ୍ତୁ, ତା ଟେଷ୍ଟିମନି ଶୁଣନ୍ତୁ, କଥା ନା ନାହିଁ? ତାକୁ ଆପଣଙ୍କ ଟେଷ୍ଟିମନି କୁହନ୍ତୁ, ସେ କିଛି ନକଲେ ଆପଣ କୁହନ୍ତୁ। ଉପରେ ପଡ଼ି ତ କଥା ହେବାର ଅଛି କି କଥା ହେବେ, ମୁଁ ଏମିତି ଥିଲି, ହେଲେ କେମିତି ହେଲା ଭାଇନା, ଆମେ ଏମିତି ପରିବର୍ତ୍ତନ ହେଲେ ତମର କୋଉଠି ସେଟା ଆମକୁ ବୁଝାଇ ଜଣା ନାହିଁ। ସତରେ ଆମକୁ ବୁଝାଇ ଜଣା ନାହିଁ, କିନ୍ତୁ ଆଣିଲେ ହେଲା। ବୁଝାଇବା ପାଇଁ ଲୋକ କଣା ଅଛି କି? ଅଛନ୍ତି କି? କମ ଅଛନ୍ତି କି? ଗୋଟେ ଗୋଟେ ଲୋକ ମାଇକ୍ ଦେଲେ। ହଁ। ଏବେ ଉତ୍ତମ ଟିକେ ଟିକେ ସାଇଲେଣ୍ଟ ହେଲେ, ନହେଲେ ସେ ବୁଝାଇବ ମଝି ମଝିରେ। ଆମେ ଫାଳେ କଲେ ସେ ଫାଳେ କହୁଥିଲେ। ଏଠି ବୁଝାଇବା ଲୋକର ଭକ୍ତି ସତ ନା ନାହିଁ? ଏଠି ଦୁଇ ଚାରିଟା ପାଳକ ମାନେ ବସିଛନ୍ତି ଏଠି, ଭଉଣୀମାନଙ୍କୁ ମାଇକ୍ ଦେଲେ ଭଉଣୀମାନେ ବୁଝେଇବେ। ତ ଆପଣ ଜଣେ ଲୋକକୁ ନେଇକି ଆସନ୍ତୁ। ଗୋଟେ ଭଉଣୀ ତାର ସମସ୍ୟା ସେ ସେୟାର କଲା, ତିନି ଜଣ ଭଉଣୀ ମିଶି ତାକୁ ବୁଝାନ୍ତୁ। ମୋର ଜୀବନ ବି ଏମିତି ଥିଲା ଭଉଣୀ, ମୁଁ ବି ଏମିତି ଥିଲି, ଆମର ଘରେ ବି ଅଭାବ ଥିଲା, ମୁଁ ବି ଅଶାନ୍ତି କରୁଥିଲି, ମୋର ସ୍ୱାମୀ ବି ପିଉଥିଲା, ଏତେ ଥିଲୁ ଆମେ, କେତେ ପରିବର୍ତ୍ତନ ହେଲ, ତେବେ କହିବ। ଏବେ ଦେଖନ୍ତୁ, ଯେଉଁ ହାତ ଉଧାର ଦେବା ଲୋକଙ୍କ ଷ୍ଟୋରି ଅଛି, କହିବେ କାହାକୁ ଦେବୁ ନାହିଁ, ଦେଖ ହାତ ଉଧାର ଦେଇକରି ଭୋଗିଛି ନା ସାର୍, ସେ ଜାଣିଛି। ସେ ଯଦି କିଏ ଆପଣଙ୍କୁ ପଇସା ମାଗିବ, 100ଟା ଟଙ୍କା ଦେଇଦେବ, ନିଅ ଏଇଟା କିଣିକରି ଖାଅ, ଛିଡ଼ିଗଲା। ଉଧାର କଥା इधर मत बोलना। ଉଧାର ଲେଖିଦବ, इधर उधार नहीं मिलता, इधर उधार नहीं मिलता है। ଉଧାର ଦେଇକରି କାହିଁକି ସରି ହେବେ? ସାବଧାନ, ଖୁସିରେ କାହାକୁ ସାହାଯ୍ୟ କରୁଛ? ଆମେ ଏତିକି ଲୋକ ଅଛୁ, ଯଦି କାହାର ଅସୁବିଧା ହେଲା ମତେ ବି କୁହ, ଆମେ ମିଳିତ ଭାବରେ, ବେଶୀ ନାହିଁ, 500 ଟଙ୍କା କାଢ଼ିଲୁ ବୋଲେ ଅଧା କାମ। କେତେ ପରିବାର ଅଛନ୍ତି? 25ଟା ପରିବାର, 25ଟା ପରିବାର ନାଇଁ କି? 25ଟା ପରିବାର ଯଦି କୋଉ ପୁଅ କି ଝିଅର ବାହାଘର ହବ, ଆମେ 1000 ଟଙ୍କା କାଢ଼ିଲୁ ବୋଲେ 25,000 ହାତେ ବୁଲା ବୁଲା ନାଇଁ କି? ଆରମ୍ଭର ପଇସା ହେଇଗଲା କି ନା? ଆରେ ଅଲଗା ତୁମେ କର ଭିତରେ କହିଦେବ, ଟିକା ଟୁକି ଆରି ନେଇ ଆରି 1000 ଟଙ୍କା ଟିକା ଦେବ ବୋଲେ ଆମେ ତୁମକୁ କହିବା ପାଇଁ କେତେ ଆରାମରେ। ଜଣେ ଲୋକର ଦେହ ଖରାପ ହେଇଗଲା, ମେଡିକାଲ ଗଲା, ହାତ ଉଧାର ଯିବା ଦରକାର ନାହିଁ, କାନରେ ଖବର ବାଜିଲେ ହେଲା। କୋଉ ପିଲାର ଆଡମିସନ ହେଇପାରୁନି ସ୍କୁଲ ଫିଜରେ, କୁହନ୍ତୁ, 200 400 କାଢ଼ିଲେ ସ୍କୁଲ ଫିଜ ହେଇଗଲା। ସେଟା ବି ତ ମଣ୍ଡଳୀ ହେଇଛି ନାଇଁ? ଏବେ ଗୋଟେ ପରିବାର କେମିତି ହେଲୁ, ତମକୁ ଦୁଃଖ ଦେଖି ଦେଖି ଚୁପଚାପ ହେଇଯିବା କି ନାଇଁ? ଏବେ ଦୁଃଖର ସହଭାଗୀ ହେବା ପାଇଁ ଆମେ ହେଇଛୁ। କାହିଁକି କଣ ମାନେ କହିବା ପାଇଁ ଗଲେ, ଆମେ ଗୋଟେ ଫାଉଣ୍ଡେସନ ଭିତରେ ଫାଉଣ୍ଡେସନ ଖୋଲି ହବ ନାଇଁ। ଯେଉଁମାନେ ଭାବବାଦୀ ଆଉ ପ୍ରେରିତ ଫାଉଣ୍ଡେସନରେ ଅଛନ୍ତି, ଗୋଟେ ଫାଉଣ୍ଡେସନ ଖୋଲିଲେ ଆଉ ଜଣକୁ ଦୁଃଖ ହେବ କି ନାଇଁ? ଶାବଳ ମାରିଲେ ବୋଲେ ଖାଲି ଗୋଡ଼ିକୁ ବାଜିବ କି ବାଲିକୁ ବାଜିବ? ହଁ, ସବୁକୁ ବାଜିବ। ତ ଆମେ ସେମିତି ଫାଉଣ୍ଡେସନରେ ରୁଟେଡ ହେଇକି ଅଛୁ। ଆଉ ପ୍ରଭୁ ଯୀଶୁ ରିଜେକ୍ଟେଡ ଷ୍ଟୋନ, ସେଇଠି କିଏ କଣର ଏ ମଣ୍ଡଳୀର ପ୍ରଧାନ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଖାଲି ମଣ୍ଡଳୀକୁ ଖାଲି କୁହାଯାଉଛି କଣ କରିବ? ଗୋଟେ କଥା ମନେ ରଖିବା ଦରକାର, ମଣ୍ଡଳୀ ପ୍ରେରିତ 2 ପର୍ବ, ମଣ୍ଡଳୀ ସବୁବେଳେ ମନେ ରଖିବା ଦରକାର। 2 ପର୍ବ ଖୋଲନ୍ତୁ, ତାର 40 ପଦ।
ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ।
କି ବଂଶ? କୁଟିଳ ବଂଶ। ଯେଉଁମାନେ ମଣ୍ଡଳୀ ଭିତରେ ନାହିଁ, ସେମାନେ କୁଟିଳ ବଂଶ। ମଣ୍ଡଳୀ ଭିତରେ ଯେ ଅଛନ୍ତି, ସେମାନେ ମନୋନୀତ ବଂଶ। ପିତର ଲେଖୁଛନ୍ତି, ତୁମମାନେ ମନୋନୀତ ବଂଶ, ତୁମେ ରାଜକୀୟ ଯାଜକ ବର୍ଗ। ଆମେ ମନୋନୀତ ବଂଶ, ସେମାନେ କୁଟିଳ ବଂଶ। କୁଟିଳ ବଂଶ ବୋଲେ କିଏ? ତାର ବଂଶକୁ କହିବନି। ଯେ ମଣ୍ଡଳୀ ବାହାରେ ଅଛି, ସେ ହଉଛି କୁଟିଳ। କୁଟିଳ ଜଟିଳ ଲୋକ, ତାଙ୍କ ସାଙ୍ଗ ବସିଲେ ଗୁପାଇ ଦେବେ। ଆପଣମାନେ ଯେଉଁମାନେ ଯଦି ପ୍ରଭୁଙ୍କୁ ଜାଣିଛନ୍ତି, ଯଦି ପ୍ରଭୁଙ୍କୁ ଜାଣିନାହାନ୍ତି, ତାଙ୍କ ସାଙ୍ଗେ କେତେ ଦିନ ବୁଲନ୍ତୁ, ଏମିତି ଛନ୍ଦି ଦେବ, ମୁଣ୍ଡ ଖରାପ ହେଇଯିବ ତମର। ସେ ନୂଆ ନୂଆ ଷ୍ଟୋରି କହିବ। ସେ ତା ସହିତ ମିଶିଲେ ସେ ନୂଆ ଏଇଟା। ତୋର ପଇସା ଯିବ, ତମର ଶାନ୍ତି ଯିବ, ତମର ଘର ଶାନ୍ତି ହେବ ସବୁ। ତାପରେ ପଚାରିଲା ବେଳକୁ କାହିଁକି ଭାଇନା ଏମିତି ହଉଛନ୍ତି ବୋଲେ, ନାଇଁ, ତାଙ୍କେ ତାଙ୍କ ସାଙ୍ଗ ସପ୍ତାହ ହେଲା ମିଶୁଛନ୍ତି। ଆପଣ ଯାହା ସହିତ ମିଶିବେ, ତାର ପରା ବାଧ୍ୟରେ ସେ ତ ସେତି କରାଇବ, ସେତି କରାଇବ ସେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ। କୁଟିଳ ବଂଶ ଠାରୁ ରକ୍ଷା ପାଇଲେ ବୋଲେ ମଣ୍ଡଳୀରେ ରହିବ। ତ ସେ କୁଟିଳ ବଂଶ ଲୋକ କଣ କରିବ? ଧୀରେ ଧୀରେ ସେ ଆଇବ ନାହିଁ, ଦୁଇ ଚାରି ଲୋକ ଆଇବାକୁ ଧୀରେ ଧୀରେ ସେ ଧୀରେ ପଳେଇବ। ତ ଆପଣ ମଣ୍ଡଳୀରେ ରହିବା ସମୟରେ ସାବଧାନ ରହିବା ଦରକାର। ପଢିବେ ଟିକେ ଆଉ ଥରେ ଦ୍ୱିତୀୟ ପିତର 2 ପର୍ବ 7 ପଦ।
ପୁଣି ସେ ଦୁରାଚାରୀମାନଙ୍କ କାମୁକତା ପୂର୍ଣ୍ଣ ଆଚରଣ ବ୍ୟତୀତ ଧାର୍ମିକ ଲୋକଙ୍କୁ ଉଦ୍ଧାର କଲେ।
ଭୁଲଟା କହିଥିଲି ପରି ଲାଗୁଛି। ଝାମକଟ ମାରି କୋଉଟା କହିଥିଲି ଦେଖିବା ତ, କୋଉଟା ମୁଁ କହିଲି। ଠିକ ଅଛି, ସରି। 2 ପର୍ବ, ପ୍ରଥମ ପିତର 2 ପର୍ବ 7 ପଦ।
ଏଣୁ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ
ହଁ, ବିଶ୍ୱାସ କରୁଅଛ ଯେ ତୁମେମାନେ
ତୁମ୍ଭେମାନେ ସେହି ମହାମୂଲ୍ୟର ଅଂଶୀ ଅଟ।
ମହାମୂଲ୍ୟର ଅଂଶୀ ଅଟ।
କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା ସେମାନଙ୍କ ନିମନ୍ତେ କୋଣର ପ୍ରଧାନ ପ୍ରସ୍ତର।
ତାପରେ 8।
ପୁଣି ବାଧାଜନକ ପ୍ରସ୍ତର ଓ ବିଘ୍ନଜନକ ପାଷାଣ ସ୍ୱରୂପ।
କଣ ହଉଛି ଏଇଟା ସେମାନଙ୍କ ପାଇଁ? ଅଗ୍ରାହ୍ୟ କଲେ କଣ ହବ ସେଇଟା? ବାଧାଜନକ, ବିଘ୍ନଜନକ ପ୍ରସ୍ତର ହେଲା।
ବାକ୍ୟର ଅନାଜ୍ଞାବହ ହେବାରୁ ସେମାନେ ବାଧା ପାଆନ୍ତି।
କାହିଁକି ବାଧା ପାଆନ୍ତି? ବାକ୍ୟ ଶୁଣିଲେ ପାଇଁ ଭିତରେ ଅଛୁ। ବାକ୍ୟ ନ ମାନିଲେ ବାଧା ମିଳିବ ଏକା। କେତେ ଜଣ ଭାବନ୍ତି, ମୁଇଁ ପ୍ରାର୍ଥନା ଗଲା ବେଳରୁ ସେ ପାଷ୍ଟର ଆଜ୍ଞା କେତେ ଭଲ ପଡ଼ିଗଲେ। ଦେଖିବେ, ଏଟା ଗୋଟେ ଷ୍ଟୋରି ମୁଇଁ କହୁଛି, ଏଟା ଗୋଟେ ଜାଗାର ଷ୍ଟୋରି ମୁଁ କହୁଛି। ସେ ପ୍ରଚାରକ ଆସିଲା ବେଳେ ବହୁତ ଗରିବ ଅବସ୍ଥାରେ ଆସିଥିଲେ। ହେଲେ ଏମାନେ ସେଠି ପ୍ରାର୍ଥନା ଦେବାକୁ ଆରମ୍ଭ କଲେ। ଆରମ୍ଭ କଲାରୁ ସେ ପାଷ୍ଟରକୁ ଆମର କିଛି ଦାନ ଦେବାକୁ ଆରମ୍ଭ କଲେ। ସେ ଭଲ ଘରେ ରହିବାକୁ ଆରମ୍ଭ କଲେ, ଫ୍ୟାନ୍ ଲଗାଇଲେ, ଡେକ୍ସି ପତ୍ର ଭଲଟା କିଣିଲେ, ଲୁଗାପଟା ଭଲଟା ହେଲା। ତ କହିଲେ, ଆମେ ଗଲା ବେଳଠୁ ପାଷ୍ଟର ଭଲ ପଡ଼ିଗଲା। ତମେ ଭଲ ପଡ଼ିଲ କି ନାଇଁ ମୁଲାକାତ ମାନେ? ଏମାନେ ସେ ବୁଝିବା କଥା, କିଏ ବୁଝାଇଲା ସେଇଟା ତାଙ୍କୁ, ବୁଝିଲା ନା ନାଇଁ? କିଏ ଏ ଯେ ବାହାରେ ଥାଉ କୁଟିଳ ବଂଶ ତମନେ ଯିବାରୁ ଦେଖ, ସେ ପାଷ୍ଟର କେମିତି ଭଲ ପଡ଼ିଗଲା, ଉଜଳି ଗଲା, କେମିତି କେତେ ବଢିଆ ରହୁଛନ୍ତି। ଏମାନେ ଆ ବୋଲଲେ ଗୋଟେ ଦିନ ଭାରି ଆସିକରି ଫ୍ୟାନ୍ ଖୋଲୁଛନ୍ତି, କେ ଫ୍ୟାନ୍ ନେବ, କେ ହାଣ୍ଡି ନେବ, କେ ଡେକ୍ସି ନେବ, ଆଉ ଆମେ ଦେଲା ପଇସା ତୁମେ। ପାଷ୍ଟର ପଳେଇଲେ। ଏବେ ସେ ଲୋକମାନେ ସେ ଅବସ୍ଥାରେ ଅଛନ୍ତି। ସେ କୁଲି, ସେ ରିକ୍ସା ଟାଣ, ସେ ଠେଲା ପେଲ, ଏ ଅବସ୍ଥା। ଭଲ ହେଇ ଆସୁଥିଲେ, ଉଜଳି ଆସୁଥିଲେ। ଆ ଭିତରେ ସେ ଅବସ୍ଥା। ସେ ପାଷ୍ଟର ଏବେ କେମିତି ଅଛନ୍ତି? ସେ ପାଷ୍ଟର ଏବେ ବହୁତ ବଢିଆ ଅଛନ୍ତି। ତିନିଟା ପିଲା ବଡ ବଡ ଅଫିସର, କୋଟି କୋଟି ଡାବୁ କମାଉଛନ୍ତି, ବୁଆରୀ ମାନେ ବି ଡାବୁ କମାଉଛନ୍ତି ଆରାମରେ। ପ୍ରଭୁ ତାଙ୍କ ଦାସକୁ ଛାଡ଼ିବେ? ମୁଁ ଯଦି ତାଙ୍କୁ ଆଶୀର୍ବାଦ କଲି, ମୁଁ ଆଶୀର୍ବାଦ ପାଇବି। ମୋର ଆଶୀର୍ବାଦ କାଢି ନେଲେ ମିଶା ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବେ ଏକା, ମୁଁ ଏକ ଆଶୀର୍ବାଦ ହରେଇବି। ଏଇଟା କେମିତି ହେବ? ଏଇଟା କୁଟିଳ ଲୋକ ସାଙ୍ଗେ ମିଶିଲେ।
ତ ଭାବେ କଣ, ଆମେ ପୁଣି କମାଇ କରି ନେବା, ଆରି ତାକେ ପୁଣି ଦେବା, ଆଉ ସେମାନେ ପୁଣି ଘରେ ବସି ଖାଇବା। ଏଟା କିଏ ଶିଖାଇଲା ସେ? ଏଟା କିଏ ଶିଖାଇବ? ଏଟା କୁଟଳ ବାଲା ଶିଖାଇବ। କିନ୍ତୁ ଯିଏ ଅରିଜିନାଲ ଲୋକ କଣ ଜାଣିଛି? ଇଆଡ଼େ ଦଉଥିଲେ ସିଆଡ଼େ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ସେଟା। ତେବେ ମୁଁ ସବୁବେଳେ କୁହେ, ପାଳକ ପ୍ରଚାରକ, ଏବେ ସ୍କୁଲ ଆଡମିସନ ଟାଇମଟା ଥିବ ପିଲାମାନଙ୍କର, ଯେ ସେମାନଙ୍କ ଆଡମିସନ ପାଇଁ ଭାଇନା, ତମ ପିଲାର ଜଏନିଂ ସମୟରେ ଗୋଟେ 500 ଟଙ୍କା ମିଶେଇକି ଜଏନିଂ ସେତିକି କରିଥାଅ କି ନା, ତମ ପିଲାର ଜଏନିଂର ଅସୁବିଧା ହେବ ନାହିଁ। ପାଳକ ଆଜ୍ଞା ତେଲ ପକାଉଥିଲେ, ପ୍ରେସ୍ ଆଜ୍ଞା ତେଲ ପକାଉଛନ୍ତି, କୁଆଡ଼େ ଯିବେ? କାହିଁକି ତାକୁ ଦେଖାଇଲେ? ତେଲ ପକାଇବା ପାଇଁ 100 ଟଙ୍କା, ଆଜ୍ଞାଙ୍କୁ 100 ଟଙ୍କା ପକାଇଦେ, ଏଟା କହିବା ପାଇଁ କହିଲେ କି ତାକୁ ଦେଖା, କୋଉଠି ଯିବା ଆଜ୍ଞା? ମୋର ପାଇଁ ପ୍ରାର୍ଥନା କରୁଥିବା ଆଜ୍ଞା, ଆଉ ପାଇଁ କରୁଥିବା ପଡୁନି। ଡାକ୍ତରକୁ ଯାଇକରି କୁହ କି ନା ଆଜ୍ଞା ଆମ ପାଇଁ ସେ ପ୍ରାର୍ଥନା କରୁଥିବ, ସିଧା ଫିସ୍ ବାନ୍ଧ ଆଗେ। ତେବେ ଆଗ ଡକ୍ଟର କଣ କରୁଛନ୍ତି? ଆଗେ ସାମ୍ନାରେ ଫିସ୍ ବାନ୍ଧ, ପଛେ ଭିତରେ ଆସ। ସେ ଡକ୍ଟର କଣ କରିବ? ଡେଣ୍ଟିଷ୍ଟ ହଉ କି କଣଟା ଆଖି ଡକ୍ଟର ହେଲେ ତ ଖାଲି ଡେଣ୍ଟିଷ୍ଟ ମାନେ ତ ଭୟଙ୍କର, ଆ କର, ଆ ଯା ବୋଲେ କଣ ସେ ମାଛର ପାଟିରୁ ପଇସା କାଢିଲା ଭଳିଆ ଆ କରିବାକୁ ଡାବୁ। ଦେଖିଛନ୍ତି? ତମ ସାଙ୍ଗ ଗୋଟେ କହିଲା, ଥରେ ମୁଁ ଯାଇଥିଲି ଡେଣ୍ଟିଷ୍ଟ ପାଖରେ, ସେ ଆ କର ଗଲା, 100 ଟଙ୍କା ଦେଲା। ସେ ବାହାରୁ ବାହାରୁ ମୋ ସାଙ୍ଗ କହୁଛି, ଆରେ ଗୋଟେ ଗୋଟେ ଟର୍ଚ୍ଚ ଲାଇଟ୍ 10 ଟଙ୍କା ବ୍ୟାଟେରୀ। ସେ କହୁଛି ଏମିତି ସେ କେତେ ଏମିତି ମାରୁଥିବ 100 100 ବୋଲିକରି, ପଇସା ନାହିଁ ବୋଲି କହ। ସେ କହିଲା ପଇସା ନାହିଁ ବୋଲି କହ। କହିଲି ସାର୍ ପଇସା ଆଣି ସାର୍ ଯାହା ବୋଲେ 2 3 ତ ଅଛନ୍ତି ପଇସା ନାହିଁ, ଦାନ୍ତ କା ଛାଡ଼ବ କି? ଚାଲ ମାନେ ସେ କେନେ ଯିବେ ତୁଇ? ତୁ ତ ଆସିବ ନା ଦିନେ। ଗଲି ବତା ଯେ ବତା ପରେ ପଳେଇଲି, ଆର ଫୁଲି ଯାଇଛି ଦାନ୍ତ କାଢିବା ପାଇଁ ହବ ବୋଲେ ଏବେ ଟର୍ଚ ମାରା ନାହିଁ, ଏକା ସାଙ୍ଗେ ଗଣାଇଲେ ପ୍ରେସକ୍ରିପସନ ଦେଇନାହାନ୍ତି, ଦାନ୍ତ କାଢିଦେଲେ, ଆହୁରି ବସିଛି, ଆହୁରି ବସିଛି। ତାପରେ ପିଅନକୁ ପଠେଇଲେ ଯେ କହ ପଇସା ବୋଲିକରି, ପଇସା ବ୍ୟାଟେରୀ ଦେଲି ପୁରା ଦେଇକରି ଆମକୁ ଶିଖାଇବାକୁ ପଡ଼ିବ କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଆପଣ ଏଇ ଗୃହରେ ଯାହା କରିଥିବେ ତାର ପ୍ରତିକ୍ରିୟା ଆପଣଙ୍କ ଗୃହରେ ଦେଖାଯିବ। ଏଇ ଗୃହ ପ୍ରତି ଆପଣ ପ୍ରେମ ଦେଖାଇଲେ ସେ ପ୍ରେମ ଆପଣଙ୍କ ଘରେ ଦେଖିବେ। ଏଇଟା ଆମେ ବହୁତ କେୟାରଫୁଲ ହେବା ଦରକାର। ଏଇଟା କେମିତି ହେବ? ଏ କୁଟିଳ ଲୋକ ସାଙ୍ଗେ ମିଶେଇବା ଦରକାର। ଆପଣମାନେ ମଧ୍ୟ ସମସ୍ତେ ଅନୁଭବ କରିଥିବେ, ଭଉଣୀମାନେ ଭାଇମାନେ ମଧ୍ୟ। ଏଠି ପ୍ରାର୍ଥନା ଆସିବେ ରବିବାର ଦିନେ, ସୋମବାର ମଙ୍ଗଳବାର ବୁଧବାର କାହା ସାଙ୍ଗେ ମିଶିଲେ ଆଜି ଗୋଟେ ରବିବାର ପ୍ରାର୍ଥନା ହେବାକୁ ଇଚ୍ଛା ଲାଗିବ ନାହିଁ। ଟାଇମ୍ ହଉଥିଲେ ଗାଧଉନଥିବ, ଗାଧା ହୁଏ ଗାଧେଇବି କି ନାଇଁ କି ଗଲା ଭଳିଆ। କାହିଁକି? ଆଗ ଯେ ଉଦ୍ୟୋଗୀ ଥିଲା, ସେ ଉଦ୍ୟୋଗ କାହା ସାଙ୍ଗେ ତା ସାଙ୍ଗେ ମିଶିଲାରୁ ତମେ କାହା ସହିତ ମିଶିବାର ଅଛି, କାହା ସହିତ ମିଶିବାର ନାହିଁ, ଏଇଟା ଆମେ ଭଲ କରି ଜାଣିବାର ଅଛି। ମଣ୍ଡଳୀରେ ଆସିଗଲୁ ସତ କଥା, ମଣ୍ଡଳୀ କଣ କରିବ? ଶୟତାନ ମଣ୍ଡଳୀକୁ ପରାସ୍ତ କରିପାରିବ ନାହିଁ, ମାତ୍ର ସେ କଣ କରିବ? ତାର ଟେକ୍ନିକାଲ ଆପ୍ଲାଏ କରିବ। ହେଲେ ମଣ୍ଡଳୀରେ ଆସିବା ଲୋକ ଚିନ୍ତା ହେବ କି ନାହିଁ? ଚିନ୍ତା ହେବ, ସେ ବି ଚିନ୍ତା କରିବ। ହେଲେ ସେ ଚିନ୍ତା ନ କଲେ ତାର ପାଇଁ କିଏ ଚିନ୍ତା କରିବ? ସେ ଭାବିବ ମୁଇଁ ଚିନ୍ତା ନ କଲେ କିଏ କରିବ, ମୁଇଁ ଆଗ ଚିନ୍ତା କରିବା ଅଛି। ବେଶୀ ଚିନ୍ତା କରିବ। ଚିନ୍ତା କଲେ କଣ ହବ ଦେଖନ୍ତୁ, ପ୍ରଥମ ପିତର 5 ପର୍ବ ତାର 7-8।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ।
ତାହାଙ୍କ ଉପରେ ପକାଅ,
କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ଚିନ୍ତା କରନ୍ତି। ହଁ,
ସଚେତନ ହୋଇ ଜାଗ୍ରତ ରୁହ।
ହଁ, ବେଶୀ ଚିନ୍ତା କଲେ କଣ ହବ? ତା ତଳେ ଲେଖା ହେଇଛି ତ ଶୟତାନ ଆମର ଚର୍ଚ୍ଚ ଭିତରେ ପଶି ପାରିବ ନାହିଁ, କିନ୍ତୁ କୋଉଠି ପଶି ପାରିବ? ମୋର ଘରେ ପଶି ପାରିବ, ମୋର ଜୀବନରେ ପଶି ପାରିବ। କେତେବେଳେ ପଶିବ? ଯେତେବେଳେ ମୁଁ ଚିନ୍ତା। ଦେଖ ଭଉଣୀ ମାନେ ବେଶୀ ଚିନ୍ତା କଲେ କଣ ମୁଁ କାଲା ପଡ଼ିଯିବ କି ହେଲା ଲୋ, କି ହେଲା କି ନାନୀ, ମତେ ନିଦ ହଉନାହିଁ। ଏଟା ଚିନ୍ତାର ପ୍ରତିକ୍ରିୟା, ଚିନ୍ତାର ପ୍ରତିକ୍ରିୟା। ଏ ଚିନ୍ତାର ମାଡ଼କୁ ଉଲ୍ଟା ପୁଲ୍ଟା କଥା କହିବ, ସ୍ୱାମୀ ଚୁପଚାପ ଥିବ କି?
ସେ ବି ତ ମଇଦାନଟା। ଏବେ ଗୋଟେ ଭାଇ ଗୋଟେ ମତେ ସାକ୍ଷ୍ୟ କହୁଥିଲେ, ମଦୁଆ ଥିଲେ ସେ, ମଦ ପିଉଛନ୍ତି। ଦିନେ ମଦ ପିଇକରି ଘରେ ଆସିଛନ୍ତି, ପୁରା ଫୁଲ ହେଇଯାଇଛି। ଚା ବନା ବୋଲି କହିଲେ। ଚା ବନା ବୋଲା ସ୍ତ୍ରୀ କହୁଛି, ଚିନି ନାହିଁ ବୋଲେ। ଚିନି ନାହିଁ? ତୁଇ ମତେ ଚିନି। ସେ କଣ, ସେ ସ୍ୱାମୀ ସ୍ତ୍ରୀ ବସି ସାକ୍ଷ୍ୟ ଦଉଛନ୍ତି ହେଲା। ସେ କଣ ହେଲା, ସେ କଣ, ପାଣି ଦରକାର ନାହିଁ, ଏଇଟା ପାଣିର ପ୍ରୋବ୍ଲେମ, ଅଲରେଡି ପ୍ରୋବ୍ଲେମ ଅଛି ଏଟା। ତ କଣ ହେଲା, ସେ ମଦ ପିଇକି ବାହାରି ଆସିଛି। ଆସିଲା ପରେ ଚା ବନା ବୋଲାରୁ ଏ ସ୍ତ୍ରୀ କହୁଛି ଚିନି ନାହିଁ। ଏ କହୁଛି ମକେ ଚିନି ନୁ ତୁଇ ବୋଲେ। ଦୁଇ ଚାରିଟା ରୋଟ ରୋଟ ବାହାରିଲା। ତାପରେ ଚିନି ଆରି ଚିନି ନାହିଁ। ମାନେ ସେ କହୁଛି ଯେ ମଦୁଆ ଲୋକର ବୁଝାଣି କେତେ, ସେ କୁଆଡେ ବୁଝିବ? ସେ ଚିନି ନାହିଁ ବୋଲେ ମାରବା ଅଛି, ତୁଇ ମତେ ଚିହ୍ନିନୁ, ମତେ ଚିହ୍ନିନୁ କହୁଛି। କେମିତି ଏଠି ଯଦି କିଏ ମଦ ଫଦ ପିଉଥିବ, ତାର ବୁଝାଣି ବି ସେମିତି ଥିବ। ସେ ପୁରା ଘର ଯାକ ଲୋକ ଗୋଟେ ଅଲଗାଟା ବୁଝୁଥିବ, ସେ ଗୋଟେ ଅଲଗାଟା, ସେ ବୁଝାଣି ତାର ବୁଝାଣି ଅଲଗାଟା ସେଟା। ସେମିତି ତା ମନକୁ ପ୍ରଭୁ ବୋଲି ସମ୍ଭାଳି କରି ରଖିଛନ୍ତି। ଭିତରେ ଥିଲେ ତ ଠିକ ଅଛୁ ବେ, ଯଦି ବାହାରକୁ ଗଲୁ ସମସ୍ୟା। ଶୈତାନ କେତେବେଳେ ଆମକୁ ଆୟତ୍ତ କରେ, କାରଣ ନରକର ବଳ ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ, କିନ୍ତୁ ମଣ୍ଡଳୀ ଭିତରେ ଆସିବା ଲୋକ ଚିନ୍ତା କରିବା ଆରମ୍ଭ କରିବେ, ସେ କଣ କରିବ ସେମାନଙ୍କୁ ଧରିବାକୁ। ସେ ସିଂହ ପ୍ରାୟ ଗର୍ଜନ କରୁଛି, ଭିତରେ ଆସିପାରିବ ନାହିଁ, କିନ୍ତୁ ମୋର ଘରେ ତ ଆସିପାରିବ। ତେଣୁ ମୁଁ ଚିନ୍ତା କରିବି, ଶୈତାନ ଜଗିଛି ହାଁ କରିବ। ସେ ସିଂହ ପ୍ରାୟ ଗର୍ଜନ କଲା ବେଳକୁ ସେ ସିଂହକୁ ଫୁଲମାଳ ପକାଇ କରି ସିନ୍ଦୁର ଲଗାଇ କରି ପୂଜା ହେବେ। ଆଶ୍ଚର୍ଯ୍ୟ ଲାଗୁଛି, ତମେ ଭିତରେ ଥିବା ମହାପ୍ରଭୁ ସିନା ପୂଜା କରିବ, ଏବେ ଦାଣ୍ଡେ ଥିବା ସିଂହକୁ ମିଶା ଦେଖୁଛ କି ନାହିଁ? ମୁଁ ଆଶ୍ଚର୍ଯ୍ୟ ହେଇଗଲି, ହେ ପ୍ରଭୁ, ଅଜ୍ଞାନତାର ଏତେ ସୀମା ବଢିଗଲା। ଆଗ ଲୋକ ଭିତରେ ପୂଜା, ଏବେ ସେ ସିଂହକୁ ମିଶା ଫୁଲମାଳ ପିନ୍ଧାଇ କରି ତାକୁ ସିନ୍ଦୁର ଲଗାଇ ତାକୁ ମିଶା ମରିଯିବା କଥା। ଗାଡ଼ିକେ ପୂଜା, ସାଇକେଲକୁ ପୂଜା, କାର କେ ପୂଜା। ଏ ମଝିରେ ମୁଁ ଦେଖୁଥିଲି, ଗୋଟାଠୁ ଫେରୁଥିଲୁ, ଆମଠାରୁ ଭଲ କାର, ଦାମିକା କାର। କହିଲି, ବାପରେ, ଭାଗ୍ୟବାନ ଲୋକଟା, ଏତେ ସୁନ୍ଦର କାରରେ ବସିଛି। ଯାଉଛି, କାରକେ ଦେଖିଲି, ତା ତଲେ ଦେଖିଲା ବେଳକୁ ସେ କାରରେ ଜୁତା ଗୋଟେ ଝୁଲେଇଛି। କହିଲି, କାରରେ ଜଗିଛି, କଣ କରିବା? ଗୋବର ଖାଉର ମୁଣ୍ଡରେ କିଛି ଥିବ, ଗୋବର ମୁଣ୍ଡା ସେଟା। କାରରେ ଜୁତା ବାନ୍ଧିବେ କି? ମରିଯିବା କଥା। ମର୍ଚି, ଟମାଟୋ, ଲେମ୍ବୁ, ଟମାଟୋ ଦାମ ହେଇଯିବା ନାହିଁ, ଲେମ୍ବୁ କି ସେଟା? କିଏ କହିଲା ଏ ପାଠ? କିଏ କହିଲା? ମୁଁ ବି ବୁଝିପାରୁନି। ଆମେ ବି ଭିତରେ ଆଇଲୁ ବୋଲି ସତ ମାନେ ଭଉଣୀ ମାନେ, ତାହେଲେ ଆମର ପିଲାମାନଙ୍କୁ କାଲା ଲିପୁଥିଲୁ କି ନାହିଁ? ଜନ୍ମଲା ପିଲାମାନଙ୍କୁ ଇତି ଗୋଟେ କାଲା, ଇତି ଗୋଟେ କାଲା। ସେ କଳା ଏବେ ଏବେ ଚାଲିଛି। ସେ କଳା ରଖିଛ ବୋଲେ ତମେ ଲଗାଇବ, ତାକୁ ତମେ ତାକୁ ଲଗାଉନି ସେ କଳା। ପିଲାକୁ କାଲା ଥୁକୁଥିଲେ, ଚମକି ଗଲେ ପିଲାର ମୁହଁରେ ଥୁତୁ କି ଅବସ୍ଥା ହେଲା। ସେତେବେଳେ ଖଇନି ପୁଡ଼ିଆ ଖାଇଲା ବେଳକୁ ପିଲାର ମୁହଁରେ କେମିତି ଗୋଟେ ଥିଲା ସବୁ। କି ଅବସ୍ଥା ଦିନ ଗୁଡାକ ଥିଲା ଆମର ବିଷା ଭଉଣୀ ମାନେ, ସତ ନା ନାଇଁ? ପ୍ରଭୁକୁ ନ ଜାଣିଲା ବେଳକୁ ବାହାରେ ଗଲେ, ବାହାରେ ଯାଉଛୁ ବୋଲେ ଛାଡୁ ଛିଣ୍ଡାଇ କରି ମୁଣ୍ଡେ ଏଣ୍ଟିନା ଗୋଟେ, କି ଅବସ୍ଥା ଗୋଟେ ଥିଲା ସେଟା। ମର୍ଚି ପଡେ ଦାଣ୍ଡେ ଫିଙ୍ଗୁଥିଲେ ସବୁ। କି ଅବସ୍ଥା! ଏ ଜଣଙ୍କ ଘରେ ଯାଇଥିଲି, ସେ କୁଣ୍ଡା ଗୋଟେ ରଖିଛି। ବାକି ଲୋକ କଣ କରୁଛନ୍ତି? ପଇଡ଼ ରଖୁଛନ୍ତି, ସେ କୁଣ୍ଡା ରଖିଛି। କେତେ ଚାଲାକ ଦେଖ। କୁଣ୍ଡା ରଖିଛି, କୁଣ୍ଡାକୁ ଏମିତି କଲର କରିଦେଇଛି, ରଖିଦେଇଛି। ତାର ପିଲାର ଦେହ ଖରାପ ଅଛି। ତା କହିଲି, ତୋର ପିଲାର ଦେହ ଖରାପ ଅଛି, କୁଣ୍ଡା ବେଗି କାଢି ଫିଙ୍ଗିଦୁ। କୁଣ୍ଡା କୁଇ କୁଇ ଯାଉଛି, ତୋର ପିଲାର ଦେହ ଖରାପ ହେଇ। କୁଣ୍ଡା ଯୋଉଦିନ ପୁରା କୁଇ ଯିବ, ତୋର ପିଲା ବେଗି ଫିଙ୍ଗି। କାହିଁକି ଏବେ ଯେ ପୁରୁଣା ଭୂତ ଅଛି କି ନାହିଁ, ସେ ନଡ଼ିଆ ଭୂତ, ତାକୁ କୁଣ୍ଡା ଭୂତ କଣ ପାଇଁ? ସେଟା କୁଣ୍ଡା ଅଛି ଖରା ଦିନେ କଣ କରିବା ପାଇଁ କାହିଁକି ରଖୁଥିଲୁ? କାନ୍ଦୁଲ କୁନ୍ଦାଲଟି ତାକେ ରଖି ପୂଜା କରିବାକୁ।
ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ କାହିଁକି କହୁଛି, ମଣ୍ଡଳୀ ଭିତରେ ଆସିଲା ପରେ ମଧ୍ୟ, ଭାଇ ଭଉଣୀ ଶୁଣନ୍ତୁ, ମଣ୍ଡଳୀକୁ ପରାଜୟ କରି କୋଣର ପ୍ରଧାନ ପ୍ରସ୍ତର ଅଗ୍ରାହ୍ୟ କଲେ ସେଟା ପ୍ରଧାନ ପ୍ରସ୍ତର ହେଲେ। ଆମମାନେ ଭାବବାଦୀ ଆଉ ପ୍ରେରିତ ମାନଙ୍କ ଉପରେ ନିର୍ମିତ ହଉଛୁ ଆମର ଘର। ଆମେ ଯଦି ଟେନସନ ହେଇ ବାହାରକୁ ଯିବା, ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି, ଗ୍ରାସିବ, ବିଦୀର୍ଣ୍ଣ କରି ପକେଇବ। ଚିନ୍ତା କରିବନି, କିଛି ପାଇଁ ଚିନ୍ତା ନାହିଁ, କୌଣସି ପାଇଁ ଚିନ୍ତା ନାହିଁ। ପିଲାର ମ୍ୟାରେଜ ଚିନ୍ତା କର ନାହିଁ, ମଣ୍ଡଳୀ ଅଛି ପରା। ଝିଅର ବାହା ଚିନ୍ତା ନାହିଁ, କମାଇ ନାହିଁ, କିଛି ଚିନ୍ତା ନାହିଁ। ଯଦି କାମ ନାହିଁ, ଏମାନଙ୍କୁ କୁହ ନା, 2 ଦିନ କାମ ନେବେ କି ନାହିଁ? ନେବ କି ନାହିଁ? ହେଲା କଥା। ଏବେ କେତେ ଦିନ ଗଲେ ଏମିତି କାମ ଏମାନଙ୍କୁ ମିଳିବ, ଭଉଣୀମାନଙ୍କୁ କରିବା କାମ ମିଳିବ, ଘରେ ତମ ପଟରେ ଆଣିକରି ଏମାନେ ଦେବେ। ଦେଖ କି ନା କାମ ଗୁଡାକ ପ୍ରଭୁ ଯୋଗାଇବେ। ଆମେ ବ୍ୟସ୍ତ ହେବା ଦରକାର, ବିଶ୍ୱସ୍ତ ହେବା ଦରକାର, ବ୍ୟସ୍ତ ହେବା ଦରକାର ନାହିଁ। ଆମେ ବିଶ୍ୱସ୍ତ ହେବା ଦରକାର। ପ୍ରଭୁ ଆମର ଯତ୍ନ ଆମର ନେବେ। ଆମେ ଚିନ୍ତା କଲେ ଏଇଟା ସମସ୍ୟା ଅଛି, ଶୈତାନ ଆମକୁ କିଛି କରିପାରିବ ନାହିଁ, କିନ୍ତୁ ଆମେ ଚିନ୍ତା କଲେ ଆମକୁ ଛାଡ଼ିବ ନାହିଁ। ତ ଆପଣମାନେ ଦୟାକରି ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କୌଣସି ବିଷୟ ପାଇଁ ମଧ୍ୟ। କୌଣସି ବିଷୟ ପାଇଁ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ, ଟେନସନ ହେବା ଦରକାର ନାହିଁ। ଆମର ପ୍ରଭୁ ଅଛନ୍ତି, ଆମର ପାଇଁ ସେ ଯତ୍ନ ନେବେ। ତାପରେ ଆଉ ଦେଖିବେ ପଦ, ଆମେ ପଢିଲା ପଦ ଏଇଟା ସବୁ ଆଉ କୋଉଟା ପଢିନୁ ତା ଏଫିସୀୟ ତାର 4 ପର୍ବ ତାର 25 ଆଉ 26 ପଦ।
ଅତଏବ ମିଥ୍ୟା ପରିତ୍ୟାଗ କରି ତୁମ୍ଭେମାନେ ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମ୍ଭେମାନେ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ।
ହଁ, ଏବେ କଣ ଆମେ ମଣ୍ଡଳୀ ଆସିଲା କଣ ଏବେ ଆମେ ଅଙ୍ଗ ପ୍ରତ୍ୟଙ୍ଗ। ମିଛ କଥା କହିବା ପରସ୍ପରକୁ କଣ କହିବାର ନାହିଁ। ଶୁଣ, ମିଛ କଥା କହିବା। ଯଦି କିଏ ତେଲ ମାଗଲା, ଅଛି ନା ନାହିଁ ଟିକେ ପରା ନିଜ ପେଟିକି ରଖ, ଟିକେ ଦେବାର ଅଛି। ଚିନି ମାଗିଲେ ନାହିଁ, ଅଳ୍ପ ଅଛି ବୋଲି ତ ଅଳ୍ପ ଅଛି, ଅଳ୍ପ ନିଅ। 500 ଅଛି କିଲୋ? 500 ନାହିଁ, 100 ଅଛି। ତୁଇ 50, ମୁଇଁ 50। ମୂର୍ଖେ ନାହିଁ ଖୁଇ ଅଛି, ବାନ୍ଧି ମାରିଲେ ମିଶା ଟିକେ ବାନ୍ଧି ମାରିବା କଷ୍ଟ, ବାନ୍ଧି ମାରିଲେ ମଧ୍ୟ। ଏବେ ଜଣେ ଭଉଣୀ ମାନେ ମୁସ୍କି ବୋଲେ ଅପରବଳ ମୁସ୍କି, ତାର ପିଲାର ଦେହ ଖରାପ ଅଛି, ତାକୁ କାଢିଲେ ହବ କି ନାହିଁ? ତା ସ୍ୱାମୀ କହୁଛି ପଇସା ନାହିଁ ପରା, ପିଲା ହଉଛି ନାହିଁ। ସବୁ ଲୋକ କାଢିଲା ପଛେ ମତେ ବି 100 ଟଙ୍କା ଅଛି। ଏ ସ୍ୱାମୀ କହିଲା ରଖ, 100 ଟଙ୍କା ରଖ, ଲଡ଼ା ନାହିଁ, ରଖ। ମାନେ ଅପରବଳ ମୁସ୍କି ହେବା କଣ କରିବା ଅଛି? ଲେଖାଯାଉଛି, ତୁମାନେ ପ୍ରତ୍ୟେକ ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର, କାରଣ ଆମେ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ। ହଁ।
କ୍ରୋଧ ହେଲେ ପାପ କର।
କ୍ରୋଧ ହେଲେ ପାପ କର ନାହିଁ।
ସୂର୍ଯ୍ୟ ଅସ୍ତ ନ ହେଉଣୁ କ୍ରୋଧ ପରିତ୍ୟାଗ କର।
ହଁ, ତାପରେ
ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ।
ବାସ୍। ଶୟତାନ ମଣ୍ଡଳୀକୁ ପରାସ୍ତ କରିପାରିବ ନାହିଁ, କିନ୍ତୁ ମୁଇଁ କ୍ରୋଧ କଲେ ମତେ ପରାସ୍ତ। ସେଇଟା ହେଲା ମୂଳ କଥା। ସେ କଣ କରିବ? ମଣ୍ଡଳୀ ଭିତରେ ସେଟା ପଶି ପାରୁନାହିଁ, ମଣ୍ଡଳୀରେ ବାହାରନ୍ତୁ। ଆମକୁ କଣ କରିବ? ସେ ଲଗାଇବା ପାଇଁ ଚେଷ୍ଟା କରିବ। ଦେଖ, ଜଣେ ଏମିତି କହୁଥିବେ, ରିସା ନହେବା ଲୋକ ମିଶା ସ୍ୱାମୀ ମାନେ ଏମିତି ରିସା କରୁଛେ, ବାଜା ଦେ ପରା ହେବ ସେଟା। ଝିଅମାନେ ବି ଇରିଟେଟ୍ କରୁଥିବେ, ମା ବି ଇରିଟେଟ୍ କରୁଥିବ, ଲୋକମାନେ ବି। ତ କଣ ମୁଁ କାହିଁକି କହୁଛି ଏଇଟା ଆପଣମାନଙ୍କୁ? ଶୟତାନ ଆମେ ଯୋଉ ଭିତରେ ଅଛୁ, ଶୟତାନ ପରାସ୍ତ କରିପାରିବ। ମଣ୍ଡଳୀକୁ ପରାସ୍ତ କରିବା ପାଇଁ ଶୟତାନର ଶକ୍ତି ନାହିଁ, ତାର କ୍ଷମତା ନାହିଁ, ତାକୁ ପାୱାର ନାହିଁ, ସେଟା ପାୱାରଲେସ୍। ସେଟା ଏଠି ସେ ଟ୍ରାଏ କରିପାରିବ, କିଛି କରିପାରିବ। ମାତ୍ର କାହାକୁ କଣ କରିବ ସେ ଜାଣିଛି। ଯୀଶୁକୁ ବି ଟ୍ରାଏ କରି ଦେଖିଲା ନା, ସେଟା ଦେଖାଇଦେଲା, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ଏଇ ପକନା ଗୁଡାକୁ ଦୂର ଶୟତାନ, ପାନା ଦେଖାଉଛୁ ମତେ ରୋଟି। ଆମେ ହେଲେ କଣଟା ଗୋଟେ ରୋଟି ଏ ଦେ, ଚରଚରା ରୋଟି ଖାଇଗଲେ, ତିନିଟା ଦିଟା ଖାଇକରି ପଚାରୁଛି, ଯେବେ ଈଶ୍ୱରଙ୍କର ପୁତ୍ର, ମୁଇଁ ଈଶ୍ୱରଙ୍କ ପୁତ୍ରରେ କାଲି ଆମେ ବୋଲେ ହେତା କି ନାହିଁ? ତାପରେ କହିନାହାନ୍ତି। କଣ ବୋଲି କହିଲେ? ମାନଲେନି, ମାନଲେନି। ତାପରେ କହୁଛି, ତୁମେ ଯଦି ମତେ ପ୍ରଣାମ କରିବ ସବୁ ଦେବି। ତୋର ବୁଆଟା ଦେବି, ଏଇଟା ତ ମୋରଟା। ସ୍ୱର୍ଗ ଆମର, ମର୍ତ୍ତ୍ୟ ମିଶା, ସୁନା ବି ଆମର, ରୂପା ବି ମୋର, ତୁଇ ମତେ କିସା ଦେବୁ?
ତୁଇ ଟିକେ ଭୁଲକାଇ କରି ନେଇଯାଇଛୁ। ଶୈତାନର କାମ ମୁଁ କହିବି ଆପଣଙ୍କୁ, ଟିକେ ସମୟ କହିବି। କାହିଁକି ମନରେ ସାବଧାନ ହେବା ଦରକାର, ମନରେ ସାବଧାନ ହେବା ଦରକାର। କାହିଁକି ଆମମାନଙ୍କ ମଧ୍ୟରେ ଅନେକ ଲୋକ ପାଠ ପଢ଼ିନନ୍ତି। ଯଦି ଆପଣ ଚର୍ଚ୍ଚରେ ତିନି ଚାରି ଥର ଯାଇ ବସ କିନା, ସେଟା ଭଲ ଲାଗିବ। ବେଶୀ ଭଲ ଭୟଙ୍କର କହିବେ, ନିର୍ମଲ ବାବୁ କିସଟା କହିବେ, ନିର୍ମଲ ବାବା ଆଜି ଭଲ କରି। କାହିଁକି ଲୋକମାନଙ୍କୁ ବାକ୍ୟ ପସନ୍ଦ ନାହିଁ। ଲେଖା ନହେଲାଟା କହିଲେ ପ୍ରଭୁ ପୁଣି ରାତି ତାଙ୍କୁ ଜଣାଇଲେ, ଲେଖା ଲେଖା ଜଣାଇବେ ତାଙ୍କୁ, ଲେଖା ନହେଲା ଜଣାଇବେ। ଆମର ପ୍ରଭୁ ଲେଖା ନହେଲା ପ୍ରଭୁ ନାହିଁ। ଆମର ପ୍ରଭୁ ଲେଖା ଥିଲା ପ୍ରଭୁ, ଲେଖା ଥିଲା ଟାକା କହିବେ। ଯଦି ଲେଖା ନହେଲା କଥା ଯେ କହୁଛି, Praise the Lord. ତାକୁ ଆତିଥ୍ୟ ମିଶା ନହେଲେ ଚା ଦେଲେ ଚା ସାରି ତ ବାହାରି ହେବ କି ନାହିଁ? ସେ ଚା ମିଶା ନାହିଁ, ଚା ଉକଲାଉଥିବ ନାଇଁ, ଯାଅ ଚା ଦେବାର ତ ନାହିଁ, ପ୍ରଶ୍ରୟ ଦେବନି। କାହିଁକି ଶୈତାନକୁ ଖାଲି ଜାଗା ଦେବା ଦରକାର। ଟିକେ ଜାଗା ଦେଲେ ମିଳିଲା। କେତେ କେତେ ଲୋକ ବସ ସିଟ୍ ଦେଲେ କେମିତି ଟିକେ ଜାଗା ଦିଅ, ଖାଲି ମତେ ବସି ଝଟକା ଠୁକୁଥିବେ, ମତେ ବାନ୍ତି ତ ଅଳପ ସେମାନେ ଦେବାସ। ଲାଷ୍ଟକୁ ସେ ସେମାନେ ପୁରୀ କରି ଆମକୁ ଖେଦି ଦେଇଥିବ, ଆମେ ସାଇଡ୍ ହେଇଗଲୁ। ତାପରେ ଆଉ ହେଇଗଲା, ଆମକୁ ବି ଧରତି ଏକ ବସ ପଡ଼ିଲା। କେତେ ଜଣ ଚାଲାକ ବୁଦ୍ଧି ଦେଖି ତ ସେମିତି ଆଗ ମାରିବେ। ଏବେ ସେ ଭିତରେ ଆମର ପରିକ୍ରମା ଭିତରେ କେତେ ଜାଗା ଅଛି, ସେଠି ଲୋକମାନେ କେମିତି ଜାଗା ମାରି ବସିଲେ। ଜଣେ ଲୋକ ଭିକାରୀ ଅବସ୍ଥା ଅଛି, ସେଠି ଷ୍ଟୋରିଟା ଜଣେ ଭିକାରୀ, ସେ ଭିକ ମାଗୁଛି ବୋଲି ତାକୁ ଭିକ ଦେଲେ, ତାପରେ ଜାଗା ଟିକେ ଦେଲେ, ତାପରେ ଏମିତି ହଉ ସେ ବେଶୀ ବିରାଟ ସାହୁକାର ସେ। ସେମିତିଟା ଶୈତାନ। ଶୈତାନ ରାତି ଯଦି ଏତିକି ଚାଲାକ ବୋଲେ, ଶୈତାନ କେତେ ଚାଲାକ ଜାଣିବାର ଅଛି କି ନାହିଁ? ସେଟା ସେ କଣ କରିବ ଯେତେବେଳେ ଆପଣ ଜେନାଙ୍କୁ ଯେତିକି ବୁଝୁଛନ୍ତି ବସୁଛନ୍ତି ବୁଝିପାରୁଛନ୍ତି, ବହୁତ ବଢିଆ। ତ ମୋର କହିବାର ଉଦ୍ଦେଶ୍ୟ ଦେଖନ୍ତୁ, ଶୈତାନ ମଣ୍ଡଳୀକୁ ପରାଜୟ, ଏଇଟା ମନେ ରଖିଥାନ୍ତୁ। ତ ଯେତେବେଳେ ଯେ ଆପଣ ମଣ୍ଡଳୀ ସହିତ ଅଛନ୍ତି, ମଣ୍ଡଳୀ ଭିତରେ ଅଛନ୍ତି, ମଣ୍ଡଳୀ ସହିତ ଲାଗିକି ରହିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ପରାସ୍ତ କରିପାରିବ ନାହିଁ ସେ। ଯଦି ଛେଳି ହଉ କି ମେଣ୍ଢା ହଉ କି ଗାଈ ହଉ, ସେ ଗୋଠ ସହିତ ଥିଲେ ହଜୁବନି। ଏକଲା ଏକଲା ଅତରେ ଅତରେ ଯିବ ବୋଲେ ସେ ଯିବାଟା ଯିବାକୁ ଖାଲେ ପଡ଼ିଥିବ, ତାକୁ ଡୁରକା ବେଟି ନେଇଥିବ, ନେବ କି ନାହିଁ? ତାକୁ କଲିଆ ନେବ, ଗାତି ଅଦରି ଥିବ, ତାକୁ ବେଟି କରି ଅତରେ ଅତରେ ହେଲେ ଗଲା ସେ। ଏବେ କିଏ ଜଣେ ସେଥିରେ ଫାଶୀ ମଲା ବୋଲି ଶୁଣନ୍ତୁ, ଏ ଘର ଅଛି ନା ରହିବାକୁ, କୁପଲିରେ ଯାଇ ରହିବାକୁ ତମେ କୁପଲିରେ ତା ସ୍ତ୍ରୀ ଭାତ ଦେଇଦେବ ନା ଘରେ ଖାଇବା କର, କୁପଲିରେ ଦିନ ଯାକ ବସ, ଘରେ ଖାଇବା ଖାଇବା ଅଛି ନାଇଁ। ଜଣେ ଲୋକ ଯଦି ଅଲଗା ଅଲଗା ରହିବା କାମ କରିବ, ପ୍ରୋବ୍ଲେମ ଅଛି। ସହଭାଗିତା ରହିବାର ଅଛି, ମନରେ ରହିବାର ଅଛି। ଦେଖନ୍ତୁ ଆପଣ 2-3 ସପ୍ତାହ ଚର୍ଚ୍ଚ ଆଇବେ ନାହିଁ, ତାକୁ କଥା ହେବାକୁ ଇଚ୍ଛା ଲାଗିବ ନାହିଁ, ଦେଖିଲେ ବୋଲେ ନାଇଁ କି ପାଇଁ ଅଶାନ୍ତି ହଉ, ମନମାଳିନ୍ୟ ହଉ, 10ଟା ବେଳେ ମାଡ଼ଗୋଳ ହୁଅ, 10ଟା ଆଦରୁ ପ୍ରାର୍ଥନା ବାରି ଆସିବାର ଅଛି, ସରିଗଲା। ମାଡ଼ଗୋଳ ବାଟେ ମାଡ଼ଗୋଳ, ପ୍ରାର୍ଥନା ବାଟେ ପ୍ରାର୍ଥନା। ଆସୁ ଆସୁ ଏଠି ମିଳିଯିବ ବାକ୍ୟ କୁଟକୁଟା। ସିଆଡ଼େ ମାଡ଼ଗୋଳ ହେଇ ଆସିଲେ ବସୁ ବସୁ ଯୋଉ ମାଡ଼ ମିଳିଥିବ ଏଠି ସମାନ କିଣ ହେଇଯିବ ମାଡ଼କୁ। ସେ କିଏ କହିଲା କି କେମିତି ମାମୁକୁ କିଏ କହିଲା, ଦାଦାକୁ କିଏ କହିଲା? ଦାଦା କେ କହେ ନାହିଁ, ପ୍ରଭୁ କହିଛନ୍ତି ଆସିଲେ ଗାଦା କର ବୋଲି। ବୁଝିଲେ କି ନାହିଁ? ଆମେ ଏମିତି ଯାକ ବଦଳିଛୁ କି ନାହିଁ? ଆମେ ଯେତେ ଥର ଆସିଛୁ, କିଏ ଗୋଟେ ଆମକୁ କହିଲା ପୁରା ଲାଗୁଛି, କିଏ ଗୋଟେ କହିଥିବ, ନ କହିଲେ କେମିତି ସମାନ ମତେ ଆଗ ଦେଖି କହୁଥିଲେ ଗୋ, ଆଖିକୁ ଆଖି ମିଶାଇ କହୁଥିଲେ, କଥା କହୁଥିଲେ, ସମାନ ତ କହୁଥିଲେ, ଡିଟୋ ଡିଟୋ ଡିଟୋ। କେମିତି ହେବ ଏଇଟା? ପ୍ରଭାତ କାହିଁକି ଛାଡ଼ିକରି ଯା ନାହିଁ, ଛାଡ଼ିକରି ଯା ନାହିଁ। ତ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। କ୍ରୋଧ ହେଲେ କଣ କରିବା ନାହିଁ? ପାପ କରିବା ନାହିଁ ଆଉ ଶୈତାନକୁ ଜାଗା। ତ ଶୈତାନ ସେମିତି ଭାବରେ ଆମକୁ ଆୟତ୍ତ କରିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପଢିବେ ଟିକେ କଲସୀୟ ତାର 1 ପର୍ବ 13 ପଦ।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ
ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି
ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
କଣ ଥିଲୁ ଆମେ? ତାର କ୍ଷମତାରେ ଥିଲୁ, ତାର କ୍ଷମତାରେ ଥିଲୁ। ଏବେ ତାର କ୍ଷମତାରୁ ଆମକୁ ବାହାର କରି କୋଉଠି ଆଣିଲେ? ଆପଣ ପୁତ୍ରଙ୍କ ରାଜ୍ୟ। କୋଉଟା? ମଣ୍ଡଳୀ। ମଣ୍ଡଳୀ ମଧ୍ୟକୁ ସେ ଆମକୁ ନେଇ ଆସିଛନ୍ତି। ଆଗେ ଥିଲୁ, ବୁଝିଲେ? ଆଗ ତାର ହାବୁଡ଼ରେ ଆଗ ଥିଲୁ, ଏବେ ତାର ସବୁ କାମ ଆମେ କରୁଥିଲୁ। ମାନେ ତୁମେ ତ ମଦ ତ ପିଇଲ ପିଇଲ, ସ୍ତ୍ରୀକୁ ମାର ବୋଲି କିଏ କହିଲା? ସ୍ତ୍ରୀକୁ ତ ମାରବ ମାରବ, ହାଣ୍ଡା ରାନ୍ଧଲା ହାଣ୍ଡି ଭାତ ନଥିଲେ ପିଇଦବ ନାଇଁ। ଦେଖନ୍ତୁ କେମିତି ତାର ଷ୍ଟ୍ରାଟେଜି ଦେଖନ୍ତୁ। ବୋଲେ ଝିଅ ପାଟିକ ଝିଅକୁ ମାର, ପିଲା ପାଟିକ ପାଟିକୁ ମାର। ମା ଯଦି କହିଲେ, ଏ ଗୋ ତତେ ଦେଖ, ତୁଇ ପିଇଲୁ ତ ପିଇଲୁ, କାହିଁକି? ଏବେ ତାକୁ କୁକୁର କୁନ୍ଦିଆ ବୋଲି କହୁଥିଲେ କି ନାଇଁ? କଣ ପାଇଁ କହୁଥିଲେ? ପିଇ ଦେଲା ପରେ ଏ କାହାକୁ ଜାଣୁ ତାର ଶୈତାନର କାମ ବଧୁଆରେ ବିନାଶ କରିବା। ତାର କାହା ହେଲେ ମାରିବି, ନହେଲେ ମୁଁ ହେଲେ ମରିଯିବି। କଣ ହେଲା ରେ ବାବୁ? ନାଇଁ, କିଛି ହେଇନାହିଁ। ତ ମତେ କିଏ ଭଲ ପାଉନ, ମାନେ ମୁଇଁ ସବୁକୁ ଭଲ ପାଉଛି ବୋଲା। କାହିଁକି ଏଇଟା ହଉଥିଲା? ଏଇଟା ଆମେ ଥିଲୁ, ତାର ରାଜତ୍ୱ ଥିଲା, ତାର ଅଧୀନତା ଥିଲା, ଆଉ ସେଇଟା ଆମକୁ ଆୟତ। ପ୍ରଭୁ କଣ କଲେ? ସେଠୁ ଆମକୁ କାଢି କରି ଆଣିଛନ୍ତି, କାଢିକି ଆଣିଛନ୍ତି। ଏବେ କଣ କରିବାର ଅଛି ଆମେ? ଯେହେତୁ ଆମେ ଆତ୍ମିକ ଯୁଦ୍ଧରେ ଅଛୁ, ଭାଇ ଭଉଣୀ ଶୁଣନ୍ତୁ, ମଣ୍ଡଳୀରେ ଅଛୁ ମାନେ କୋଉଠି ଅଛୁ ଆମେ? ଯୁଦ୍ଧ କ୍ଷେତ୍ରରେ ଅଛୁ। ଆଉ ନରକର ବଳ ସବୁବେଳେ ଆମର ବିରୁଦ୍ଧରେ ଚେଷ୍ଟା କରୁଥିବ ଅଶାନ୍ତି କରିବା ପାଇଁ, ମାଡ଼ଗୋଳ କରିବା ପାଇଁ, କି କାର୍ଯ୍ୟ କରିବା ପାଇଁ। କାରଣ ଆମେ ସେଠୁ ବାହାରି ଆସୁଛୁ ନା। ଶୈତାନ ଦେଖିଲେ କଣ ଭାବୁଥିବ? ମୋ ପାଖେ ଥିଲା, ଏବେ ମୋର ତିନିଟା ନାତି, ଏବେ ଦୁଇଟା ଛାତି ହେତା ବୋଲି ଭାବ। କାହିଁକି ବୋଲେ ଇଏ ଥିଲା ଆଗେ ଭେଟିଆ ଥିଲା, ଏବେ ବାହା ହେଲା, ଏବେ ଚାରିଟା ଛୁଆ ହେଲା, ଦିଟା ନାତି ହେଲା। ଶୈତାନ କେମିତି ଭାବ, ମତେ ଥିଲେ ବୋଲେ ଏକୁ ମୋର ଚାରିଟା ନାତି ହେତେ। ବାହାରି ଆସିଲୁ, କେମିତି ଲାଗୁଥିବ? ଇଭେନ୍ ଆମର ଘର ବିକିଦେଲା ପରେ କେମିତି ଲାଗୁଥିବ? ଏଇଟା ଆମର ଘର ଥିଲା, ଆମର ଜାଗା ଥିଲା କହୁଛୁ କି ନାହିଁ? ଗାଡ଼ି ବିକିଲା ପରେ କହୁଛୁ କି ଆମର ଗାଡ଼ି ଥିଲା, ଏଇଟା ଆମର ଜମି ଥିଲା ବୋଲି କହୁଛୁ କି ନାହିଁ? ଏବେ ଆମର ଗୋଟେ ଜମି ଥିଲା, ବିକି କରି ହେଲା ବେଳକୁ 17-18 ବର୍ଷ, ସେ ଜମିକି ଦେଖିଲେ ଲାଗୁଛି ଏଇଟା ଆମର ଜମିଟା, ଆମର ଜମି। ଏବେ ମୋର ଜମି ବୋଲି କହିପାରିବି? ବିକ୍ରି ହେଇଯାଇଛି। ମୋର କହିବାର ଉଦ୍ଦେଶ୍ୟ କଣ? ଶୈତାନ ମଧ୍ୟ ଆମକୁ ଦେଖିଲେ ତ ଲାଳ ଆସୁଥିବ, ଆରେ ଆରେ, ଆଗ ପାତଲା ଥିଲା, ହିନସ୍ତ୍ୟା ଥିଲା, ଡାବୁ ନଥିଲା, ଗ୍ରନ୍ଥ ନାହିଁ ବୁଲୁଥିଲା, ଏବେ କେତେ ସୁନ୍ଦର। ମତେ ମୋ ପାଖେ ଥାନ୍ତା ବେ, ତା ପାଖେ ଥିଲେ ଥାନ୍ତୁ କି ଯାଇତୁ କି କାହାକୁ ଜାଣୁ। ପ୍ରଭୁକୁ ପାଇଲୁ ବୋଲି ଆମେ ସତ ନା ବସୁଛୁ। ଏଇଟା ଗୋଟେ ଯୁଦ୍ଧ ଏଇଟା। ଆଉ ସାଧୁ ପାଉଲ ଗୋଟେ ସୁନ୍ଦର କଥା କହୁଛନ୍ତି ତୀମଥିକୁ, ଗୋଟେ ୟଙ୍ଗ ବାଳକକୁ କହୁଛନ୍ତି। ଦ୍ୱିତୀୟ ତୀମଥି ତାର 4 ପର୍ବ 7 ପଦ।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ନିରୂପିତ ପଥର ଶେଷ
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ଦୌଡ଼ୁଅଛି। ବିଶ୍ୱାସ ରକ୍ଷା
ମୁଁ ବିଶ୍ୱାସ ରକ୍ଷା କରିଅଛି। ହଁ, କଣ କରିଛି? ମୁଁ ଯୁଦ୍ଧ ଲଢ଼ିଛି। ବିଶ୍ୱାସ ଯୁଦ୍ଧର ଜୀବନ ମାନେ ମଣ୍ଡଳୀରେ ଅଛୁ ମାନେ କଣ? ଯୁଦ୍ଧ କ୍ଷେତ୍ରରେ ଅଛୁ। ତେବେ ଶୈତାନକୁ ଶତ୍ରୁ ବୋଲି ଭାବ କି ଯୋଉଟା ଭାବ କଥା, କାରଣ ସିଏ ଆପଣଙ୍କ ଶତ୍ରୁ ବୋଲି ଗଣି ନେଇଛି। ଆଉ ମଣ୍ଡଳୀକୁ ଦେଖିଲେ ତାକୁ କେବେ ପସନ୍ଦ ଲାଗିବ? ଏବେ ଆପଣଙ୍କ ମଣ୍ଡଳୀ ଯୋଉ ଛୋଟିଆ ମଣ୍ଡଳୀ ସମସ୍ତେ ଆଉଥିବେ, କିଏ କରୁଛି ଏଇଟା? କରି କରୁ ଥାଏ ମୁଇଁ ମୋ ନୁହଁ, ଏଇଟା ତାର କାମ। ଏଇଟା ସେ ବାହାରେ ଥାଇକରି ଗଣଗୋଳ କରି ଚୁପଚାପ ହେଇଥିବ। ସେ ଲାଷ୍ଟକୁ କଣ କରିବ? ବାକି ଲୋକ ହଇରାଣ କଲେ ହେବ, ନହେଲେ ପାଷ୍ଟର ମୁଣ୍ଡରେ ଆଗ ଟେନସନ ଆଣିବ। ପାଷ୍ଟର ମୁଣ୍ଡରେ ଜାଡ଼ା ତେଲ ଲଗାଇକରି କଣ କରିବ ଶୈତାନ? ଖାଲି ଶନିବାର ଦିନ ଟେନସନ କଲେ ରବିବାର ଦିନ ମେସେଜ ଦେଇପାରିବ ଦେଇପାରିବ ନାଇଁ। ଖକଲି ହେଲେ ମିଶା 2 ଘଣ୍ଟା ପ୍ରଚାର କରିବ। କହିବାର ଉଦ୍ଦେଶ୍ୟ କଣ? ସେ ଯାହା ହଉ, ଶୈତାନ କଣ ଅଟକାଇ ପାରିବ? ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯୁଦ୍ଧ କ୍ଷେତ୍ରରେ ଅଛୁ। ଖ୍ରୀଷ୍ଟିଆନ ଜୀବନ ଜୟଯୁକ୍ତ ଜୀବନ। ପଢିବେ ଟିକେ ଦୟାକରି, ଶୀଘ୍ର ଶୀଘ୍ର ପଢିବା। ପ୍ରକାଶିତ ବାକ୍ୟ ତାର 2 ପର୍ବ 7 ପଦ।
ମଣ୍ଡଳୀମାନଙ୍କୁ ଆତ୍ମା କଣ କହନ୍ତି?
ହଁ, ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି?
ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ଯାହାର କର୍ଣ୍ଣ ସେ ତାହା ଶୁଣୁ।
ଯେ ଜୟ କରେ।
ଯେ ଜୟ କରେ। ମଣ୍ଡଳୀକୁ କଣ କୁହାଯାଉଛି? ଯେ ଜୟ କରେ। 11 ପଦ।
ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ।
ଶୁଣୁ।
ଯେ ଜୟ କରେ ମାନେ ମଣ୍ଡଳୀ କଣ କରିବାର ଅଛି? ଜୟ କରିବାର ଅଛି। ଯେ ଜୟ କରେ। ତାପରେ ଆପଣ 17 ପଦ ଦେଖିବେ।
ମଣ୍ଡଳୀ ଗଣକୁ ଆତ୍ମା କଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ
ଯେ ଜୟ କରେ ମାନେ ମଣ୍ଡଳୀକୁ କୁହାଯାଉଛି ଯେ ଜୟ କରେ, ଯେ ଜୟ କରେ, ଯେ ଜୟ କରେ। ମଣ୍ଡଳୀ ଜୟ କରିବ। କେମିତି ଜୟ କରିବ? ଯେ ବିଜୟୀ ତାଙ୍କ ସାଙ୍ଗେ ଥିଲେ। ଏବେ ଧୋନି କ୍ୟାପ୍ଟେନ ହେଇଗଲା, ଲୋକ କଣ କରୁଛନ୍ତି? ଆହୁରି ହାରବ ନାହିଁ ସେ ଟିମ୍ ବୋଲି କହୁଛନ୍ତି କି ନାହିଁ? ଯଦି ଜିଣିବା ଲୋକ ଯଦି ଆମ ସାଙ୍ଗରେ ଗୋଟେ ଥିବ, ଦେଖନ୍ତୁ, ଆମେ ପୁରା ଡରୁଆ ଲୋକ ଥିବୁ ଭଉଣୀମାନେ, ଦିନ ଯାକ ସ୍ୱାମୀକୁ ଡରଉଥିବେ, ରାତି ହେଲେ ବୋଲେ ଟିକେ ଯିବା ମୋ ବାହାରେ, ଲୁଗା ଶୁଖାଇଛି କାଢି ଆଣିବା, ଛାତରେ ଯିବା। ଦେଖିଛ, ଦିନ ଯାକ ପାଣି ଧମକାଇ ଦଉଥିବ ସେମାନଙ୍କୁ, ରାତି ହେଲେ ବୋଲେ ଟିକେ ଯିବା, ଅନ୍ଧାର ଅଛି, ଛାତରେ ଯିବା, ଲୁଗା ଶୁଖାଇ। ଏବେ ଯାଉନି, ଏବେ ଯିବା। ଆମେ ଡରାନୁ, ଆମେ ଡରୁଛୁ ବୋଲି ଡରାଉଛନ୍ତି କି ନାହିଁ ସେମାନେ? ଆମେ ବି ଲାଡରେ ଏକା ଡରୁଛୁ। ଆମେ ଲାଡରେ ଡରିଲା କାରଣ ଭାବୁଛନ୍ତି ସତେ ଡରୁଛନ୍ତି ବୋଲି। ନାଇଁ, କିଏ ସତେ ଡରୁଛି? ଆମେ ଲାଡରେ ଡରୁଛୁ, ଲାଡି ମାନେ ଭାବୁଛନ୍ତି ସତେ ଆମେ କୋଉଠି ଡରବା ନା। ବାଥରୁମ ଗଲା ଜଣେ ଭଉଣୀ ତାର ପିଲାଙ୍କ ଜାଗାରେ ବାଥରୁମ ଯାଇପାରୁଛି, ତୁଇ ବସିଥା ମା, ମୁଁ ମା ତୁଇ ଯା, ମା ତୁଇ ଯା, ମୁଁ ବସିଛି। ଏମିତି ଧନ୍ୟ ବିଡାଡ଼ି ଦେଖନ୍ତି। ତାପରେ କଣ ଲେଖାଯାଉଛି? ମଣ୍ଡଳୀ ବୋଲେ କଣ? ଯେ ଜୟ, ମଣ୍ଡଳୀ ଜୟ କରେ। କାରଣ ଶୈତାନ ନରକର ବଳ ସବୁବେଳେ ଆମର ବିରୁଦ୍ଧରେ ଏକା ଆସୁଥିବ। କଣ କରିବା ଅଛି? ଯେ ଜୟ। ମୁଁ ପୁରାଟା ପଢୁନାହିଁ। ଜୟ କଲେ ପୁରସ୍କାର ଅଛି। ଜୟ କରିବା ଅଛି, ବିଜୟ ଗ୍ରସ୍ତ ରହିବାର ଅଛି। ଯେ ଜୟ କରନ୍ତି ତାଙ୍କ ସାଙ୍ଗେ ରହିବାର ଅଛି। ସେ ଜୟ କରାନ୍ତି। ତାପରେ ଆପଣ ଦେଖିବେ 26 ପଦ ପଢନ୍ତୁ।
ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ
ଏଠି ଯେ ଜୟ କରେ, 3 ପର୍ବ 5 ପଦ।
ଯେ ଜୟ କରେ।
ଯେ ଜୟ କରେ, 12 ପଦ।
ଯେ ଜୟ
ଯେ ଜୟ କରେ, 21 ପଦ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ
ଯେ ଜୟ କରେ। ସାତଟା ମଣ୍ଡଳୀକୁ ଗୋଟେ କଥା, ଯେ ଜୟ କରେ। ଜୟ କରିବାର ଅଛି, ଯେ ବିଜୟୀ ତାଙ୍କ ସାଙ୍ଗରେ, ଯୀଶୁଙ୍କ ସାଙ୍ଗେ ଥିବା ଲୋକ କେବେ ହାରବ ନାହିଁ। ସେ ହାରବ ନାହିଁ, ହାରାଇ ବି ତ ପାରିବ। ଶୈତାନ କେତେବେଳେ ହରାଇବ? ଯେତେବେଳେ ଆପଣ ଚିନ୍ତା କରିବେ, ବିଜନେସ୍ ନାହିଁ, କାମ ନାହିଁ, ଖସରି ଗଲା ପରା, ଆଜି କାମ ନାହିଁ, ମୁଁ 10ଟା ବେଳକୁ ଉଠିବି ବଲବ ଚିଡ଼ିଲା, ଆଜି କାମ ନାହିଁ, ଟିକେ ଭଲ କରି ରାନ୍ଧ, ମଟନ ଆଣିବି ରାନ୍ଧ, ଆଜି କାମ ନାହିଁ ଆଜି। ଶୈତାନ ବାହାର ହେଇଯିବ। ମୁଁ କାମ ନାହିଁ ବୋଲି ଟେନସନ ବୋଲି ଭାବିଲା ବେଳକୁ ଏ ମାଉସ ଆଦି ଖାଉଛି, ଆରେ ତାର ଝାଲ ପଡ଼ିଯିବ। ଆମେ କିଛି କାମ ନାହିଁ, କେମିତି କରିବା ଆମେ, କେମିତି କରିବା? ଶୈତାନ କହିବ, ୟେସ୍, ମୋର କାମଟା କାମ ଦେଲା ବୋଲି। ଶୈତାନ ଆମର କାମକୁ ଅଟକାଇ ପାରିବ। ଦାନିଏଲର ପ୍ରାର୍ଥନା ଉତ୍ତର 21 ଦିନ ଅଟକାଇ ପାରିବ, ସବୁଦିନ ଅଟକାଇ ପାରିବ କି ନାଇଁ? କେତେ ଦିନ ଅଟକାଇଥିବ? ଭାତ ଖାଇବ କି ନାହିଁ? ଛାଡ଼ିଦବ, ଭାତ ହେବ କି ନାହିଁ? କେତେ ଅଟକାଇବ? ଅଟକାଇବ ତେବେ ସେ ଅଟକାଇବାକୁ ଆମର ପ୍ରାର୍ଥନା ଚାଲୁ। ଆମେ କଣ ଶୈତାନ ଅଟକାଇବ, ପ୍ରାର୍ଥନା ବନ୍ଦ। ମୋର କାମ ସେ ନେଇଗଲା, ପ୍ରାର୍ଥନା ଦିଆ କି ଲାଭ? ଶୈତାନ ବିଶ୍ୱାସ ହେଇଗଲା କି ନାହିଁ? ଶୈତାନକୁ ଆମେ ହାଲକା କରିଦଉଛୁ। ଆମର କାମ ହେଲା ନାହିଁ, ଆମର ଅସୁସ୍ଥ ହେଲା, ଆମ ସମସ୍ୟା ହେଲା, ଶୈତାନ ଚାହୁଁଛି ପ୍ରାର୍ଥନା ଛାଡୁ। ଆମେ ଛାଡ଼ିଦେଲା ପରେ ୟେସ୍, କାମଟା ଦେଲା, ମୋର ଟେକ୍ଟିସଟା କାମ ଦେଲା। ସ୍ୱାମୀ ସ୍ତ୍ରୀ ମାଡ଼ ଗଲେ ଟିଭି ଲଗେଇଦେବ, ଆଇପିଏଲ ବସି ଦେଖୁଥିବ। ଶୁଣୁଛ? ହଁ, ଶୁଣୁଛି। ଖସିଗଲା ପରେ ସେ କହୁଥିଲେ ତମେ ଶୁଣୁଥିବ, ଚିଡ଼ିଲା କଥା। ସେ କହିଲେ ତମେ ଜବାବ ଦେଲେ ହେବ କି? ହେବ। ବେଶୀ ଟେମ୍ପର ହେଲେ କଣ କରିବ? ଫ୍ରିଜରୁ ଥଣ୍ଡା ପାଣି ପିଇଦେବ। ତମକୁ କାଶ ହେଲେ ତମେ କଷ୍ଟ ପାଇଲେ ସ୍ତ୍ରୀ କଷ୍ଟ ପାଇବ କି ନାହିଁ? କାରଣ ସାଙ୍ଗରେ ଶୋଉଛ ତମେ, ଦିନ ବେଳେ ଖାସିବ, ରାତି ବେଳେ ତାକୁ ଶୋଇବାକୁ କାଶି କାଶି ତ କାନ କାଶିବ ବୋଲେ ସମାନ ହିସାବ ବରାବର ହେଇଗଲା। କହିବାର କଣ ଯେ ଶୈତାନକୁ ଡରନ୍ତୁ ନାହିଁ ଆମେ ଜମା। କାହିଁକି? ଯଦି ମଣ୍ଡଳୀ ଭିତରେ ଅଛନ୍ତି, ଶୈତାନ ଏତେ ସହଜରେ ଆକ୍ରମଣ କରିପାରିବ।
କାରଣ ବଳରେ ଏକା ଦଳ ବଳ। ଆମେ ଆମର ବଳ କଣ? ମଣ୍ଡଳୀ ଆମର ବଳ। ସେଇଥିପାଇଁ ନରକର ବଳ ଆମକୁ ପରାସ୍ତ କରିପାରିବ। ଟିକେ ପଢିବେ, ଶୈତାନର ଚାଲାକି ଟିକେ ଦେଖିବା, କେତେ ଚାଲାକି ସେ ଟିକେ। ପ୍ରକାଶିତ ବାକ୍ୟ 12 ପର୍ବ 12 ପଦ।
ଅତଏବ ହେ ସ୍ୱର୍ଗ ଓ ତହିଁବାସୀମାନେ, ଆନନ୍ଦ କର। ମାତ୍ର ହାୟ, ପୃଥିବୀ ଓ ସମୁଦ୍ର, ତୁମ୍ଭେମାନେ ସନ୍ତାପର ପାତ୍ର।
ସନ୍ତାପର ପାତ୍ର।
କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
ହଁ, ସେ କଣ କରୁଛି ଏବେ? କ୍ରୋଧ। ତାର ରହିବା ଜାଗା ନାହିଁ, ସ୍ଥିତି ନାହିଁ, ଗତି ନାହିଁ, ପୁରା ଅବସ୍ଥା ତାର ଥିଲା ତାର। ଆମର କିଛି ଅଛି, ଆମ ସ୍ଥିତି ବି ଅଛି, ଆମର ଗତି ମଧ୍ୟ। କାରଣ ଆମେ ଆଶ୍ରା ପାଇଗଲେ, ତାକୁ ଆଶ୍ରା ନାହିଁ। ଏବେ କେତେ ଦିନ ବନେ ଖୁଣ୍ଟେ ଥିବ ସେ ଯଦି କି ନାହିଁ? ଆମେ ହେଲେ ଘରେ ଅଛୁ, ଆମର ଘରେ ଅଛି, ଚର୍ଚ୍ଚ ଘରେ ଅଛି। ତାକୁ କୁପଲିରେ, କୁ ବନ୍ଦ ହୁଡ଼ାରେ, କୁ ବନ୍ଦ ଗଛ ତଲେ। ସେ ବନ୍ଦ ବାଟେ ଗଲେ ତ ଆମ ନାକ କି ଗନ୍ଧ ରହିବ। ସେ ବନ୍ଦ ବାଟେ ସେ ମାପ୍ରୁ ବୋଲି ରହୁଛି, ଆମେ ହେଲେ ରହିପାରୁଛୁ ନାହିଁ, ରହିପାରୁଛୁ ନାହିଁ। ଏବେ ଜଣେ କହୁଥିଲା, ତମେ ମାପ୍ରୁ ମାପ୍ରୁ ବୋଲି କହୁଛ, ସେ ନାଡ଼ିଆ ଖାଉଛି, କଦଳୀ ଖାଉଛି, ମାପ୍ରୁ ସେ ଝାଡ଼ା ବସି ଦେଖୁ ତ। ଏତିକି ଦିନ ନାଡ଼ିଆ କଦଳୀ ଖାଇଲାନି, ଝାଡ଼ା ବସି ଦେଖୁ, ତେବେ ମୁଁ ତାକୁ ମାପ୍ରୁ ବୋଲି ଲୋକର ବୁଝାନି କେତେ ଆମେ। ଦେଖ, ତମେ ତାକୁ ଏତେ ବର୍ଷ ହେଲା ନାଡ଼ିଆ କଦଳୀ ଖୁଆଉଛ, ଠିକ ଅଛି, ତାକୁ ବିଭିନ୍ନ ଜିନିଷ ଖୁଆଉଛ, ସେ ଝାଡ଼ା କାହିଁକି ଯାଉନି? ଯଦି ସେ ଜୀବିତ ଜୀବିତ ରହିଯିବ କି ନାହିଁ? ଯିବ, ସେ ଝାଡ଼ା ଯାଉ, ତେବେ ମୁଁ ମାନିବି। ମୁଁ ଶୁଣୁଥିଲି, ବାରେ ଯୁକ୍ତି ତୋର ସତ କଥା କହିଲା ସେ। ନାଡ଼ିଆ କଦଳୀ ଏତିକି ଖାଇବ, ଝାଡ଼ା ଯିବ ନାଇଁ? ତାକୁ ଜ୍ୱର ହଉଛି ମାନିଲୁ, ତାକୁ ଜ୍ୱର ହଉଛି ବୋଲି କହିଲ, ସେ ଦେଖୁଛି, ଠିକ ଅଛି, ସେ ଶୁଣିଲା, ସେ ଦେଲା, ଠିକ ଅଛି, ଖାଉଛି, ହେଲେ କାହିଁକି ଯିବ ନା? ତମେ ଯଦି କହିବା କଥା ଠିକ, ମୋର ଗୋଟେ କଥା ଠିକ ହେଇ ଦେଖ, ସେ ଝାଡ଼ା ଯାଉ, ମୁଁ ତାକୁ ଝାଡ଼ା ପଇସା କରୁଛି। ଆରେ ମଦ ପିଇଲେ ତତେ ଟିକେ ଅଛି, ମାଇଣ୍ଡ ଅଛି। ସେ ଖଳରେ ତାକୁ ସ୍ଥିତି କହନ୍ତି ତାର କିଛି। ତାର 9 ପଦ ଟିକେ ପଢିବେ, 9 ପଦ, 12ର 9।
ସେଥିରେ ସର୍ପ, ଜଗତର ପ୍ରବଞ୍ଚକ।
ସେ କିଏ? ସେ ପ୍ରବଞ୍ଚକ। ସେ ଖାଲି ପ୍ରବଞ୍ଚନା କରିବ। ସର୍ପ ଜଗତର ପ୍ରବଞ୍ଚକ। ହଁ।
ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
ଦୂତମାନେ ଯାଉଛନ୍ତି, ନାଗର ଦୂତ ମିଶା। ଆପଣ ଯଦି ଭୁବନେଶ୍ୱର ଯିବେ, ଏବେ ଆମେ ଯାଇଥିଲୁ, ଗୋଟେ ବହୁତ ବଡ଼ ସପିଂ ମଲ୍ ବନା ହେଇଛି, ମାନେ ଭୁବନେଶ୍ୱରରେ ପ୍ରଥମ ଥର ପଡ଼ିଲା, ଯେତେ ବଡ଼ଟା, ଏତେ ସୁନ୍ଦର, କୋଉଟା ମିଳୁନାହିଁ ବୋଲାଟା, ମାନେ ଆମେରିକା ଯୋଉଟା ମିଳିବ ସେଠି ମିଳିବ। ଏତେ ଭୟଙ୍କର। ସେଠି ସ୍ତ୍ରୀ ଲୋକମାନେ ଶାଢ଼ୀ ଫାଢ଼ୀ ପିନ୍ଧି ଯାଉନାହାନ୍ତି। ଏଠି ଆଡ଼େ ମୋ ସ୍ତ୍ରୀ ଦେଖିଲେ ତାକୁ ଭଲ କରିବ, ସିଧା ବାହାର ଭିତରୁ ଯିବା, ସିଧା ଗେଲା କରି ନାହିଁ। ଯେଉଁମାନଙ୍କୁ ଲୁଗାପଟା ପିନ୍ଧିବା କଥା ସୁରତା ନାହିଁ ଯେ ଆମେ ସାମାନ୍ୟ ରଖିବା ବାହାର ପରେ ବାହାରକୁ ଆମର କାର ଆସିଲା ବେଳକୁ ଆମେ ସେ ତାକୁ ଭଲ ଦେଖିଲା ବେଳକୁ ଏଟା କେମିତି ବନା ହେଇଛି? ଗୋଟେ ସାପ ଉପରେ ସେ ବିଲ୍ଡିଂ ବନା ହେଇଛି। ବିରାଟ ସର୍ପ ଉପରେ ସେ ବିଲ୍ଡିଂଟା ତିଆରି ହେଇଛି। ଯେବେ ବନେଇଛି, ଭୟଙ୍କର ମାଇଣ୍ଡ ବନେଇଛି। ତ ସେ ସାପ ଉପରେ ବନେଇଥିବା ବିଲ୍ଡିଂ ଭିତରେ କିସଟା ହବ? ପବିତ୍ରତା ଥିବ, ଆଶୀର୍ବାଦ ଥିବ, କିଛି ନଥିବ। ତ ସେ ପ୍ରବଞ୍ଚକ, ସେ କଣ କରେ? ଶୈତାନ ପ୍ରବଞ୍ଚନା କରେ। ଆମେ ଜାଣୁ ସେଇଟା। ଆଦି ପୁସ୍ତକ 3 ପର୍ବ 1 ପଦ।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂତର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କୁ କହିଲା।
ସେ କଣ ଥିଲା? ପ୍ରବଞ୍ଚକ ବୋଲେ ମାନେ କଣ? ଖଳ। ସେ ପୁରୁଣା ଖଳ, ସେ ଖଳ ଏବେ ଯାଏ ଅଛି। ଶୈତାନର ଯେତିକି ଖସଲି ବାହାର କଲେ ସର୍ବ କି? ହଁ, ଏଟା ତାର ସେ ଖସଲି। ସେତେବେଳେ ବି ଖଳ ଥିଲା, ଏବେ ବି ସେ ଖଳ, ଆରେ ମରବା ଯାଏ ଖଳ ଏକା ଥିବ।
କିନ୍ତୁ ସେ ଆପଣଙ୍କୁ ପରାସ୍ତ କରିପାରିବ ନାହିଁ ଯଦି ଆପଣ ମଣ୍ଡଳୀରେ ରହିଥିବେ। ହେଲେ ଶୈତାନ କେତେବେଳେ ଆମକୁ ହରେଇବ? ସେ ଚେଷ୍ଟା କରିବ। ଶୁଣନ୍ତୁ, ଶୈତାନ କେମିତି ଆମକୁ ଉପରେ ବିଜୟ ଲାଭ କରିପାରିବ? ସେ ଚେଷ୍ଟା କରିବ ଆମକୁ ବାଇବଲରେ ଲେଖା ନଥିବା ବିଷୟକୁ ମାନିବା ପାଇଁ, ବାଇବଲରେ ଲେଖା ନଥିବା ବିଷୟକୁ ପାଳନ କରିବା ପାଇଁ। ସେ ଚାହିଁବ ଆମେ ବାଇବଲରେ ଲେଖା ନଥିବା ବିଷୟକୁ ପ୍ରଚାର କରିବୁ। ଯେତେବେଳେ ଆମେ ବାଇବଲରେ ଲେଖା ନଥିବା ବିଷୟ ଗୁଡ଼ାକ ଆମେ କରିବା ଆରମ୍ଭ କରିବୁ, ଶୈତାନ ସହଜରେ ଆମ ଉପରେ ଜିଣି ଯିବ। ଯୋଉ ପ୍ରଚାରକ, ଯୋଉ ବିଶ୍ୱାସୀ, ଯୋଉ ମଣ୍ଡଳୀ ବାଇବଲରେ ଲେଖା ନଥିବା ବିଷୟକୁ ପାଳନ କରୁଛି ବା ପ୍ରଚାର କରୁଛି ବା ମାନୁଛି, ତାକୁ ଶୈତାନ ଅତି ସହଜରେ ଆୟତ୍ତ କରିବ। ସେଇଟା ତ ସେ ପ୍ରବଞ୍ଚକ। ସେ ଯୀଶୁକୁ ପଚାର, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ମୁଇଁ ନଥିବି। ଏଟା ତ ଯୀଶୁ ନାହିଁ, ଯୀଶୁ ବୋଲି ଶୈଳୀ ପଚାରୁଛୁ ମତେ, ଯେବେ ଈଶ୍ୱରଙ୍କ ପୁତ୍ର ଜାଣିଲୁ କି ତତେ ଚମନା ମୁଁ ଈଶ୍ୱରକୁ ଜାଣିନଥିଲି, ମତେ ଡାଉଟ କରାଉଛୁ। ଶୈତାନର ପ୍ରଥମ କାମ କଣ? ଡାଉଟ କରିବା, ସନ୍ଦେହ କରିବା ତାର କାମ ସେଟା। ତୁମେ ଖାଇଲେ ଈଶ୍ୱରଙ୍କ ପରି ହେଇଯିବ। ହେଲା, ସେ ଖାଲି ଖୁଆଇଲା ବେଳେ ଏକା ସାଙ୍ଗେ ଥିବ। ଦେଖ, ମଦୁଆ ମାନେ ତମକୁ ମଦ ଭାଟି ନେଇ ପିଆଇବେ, ମାତ୍ର ତମକୁ ହୁଡ଼ା ଶୁଣି ଘରେ ମାଡ଼ି ଖାଇଲା ଥିବେ କି ନଥିବେ? ତାଙ୍କର କାମ ଆସା ପିଆଇ ଦେବେ। ମଦୁଆ ମାନଙ୍କୁ ଦେଖିଛନ୍ତି କେତେ ସୁନ୍ଦର ଭାବରେ ପିଆଇ ଦେବେ, ସମ୍ମାନ ଘର ଡାନ କରି ଛାଡ଼ିଦେବେ, ଯାଉଛି ଭାଇନା ଯାଉଛି ବୋଲି ପଳାଇବେ ସେମାନେ। କାହିଁକି? ଯେତେବେଳେ ସେ ହୀନସ୍ତା ହେବ, ମାଡ଼ ଖାଇବ, ଘରେ ଅପଦସ୍ଥ ହେବ, ସେ ସମୟରେ ସେ ମଦୁଆରି ଆଣିନଥିବେ। ଶୈତାନର କାମ ସେଇଟା, ଆମକୁ ଚୁଚାଇ ଦବ, ପଳା ତାକୁ, ପଳା ପଳା ପଳା। ପଳାଇଲା ପଛେ କାନ୍ଦଲା ବେଳକେ ଆୟା ନାଇଁ, ବୁଆ ନାଇଁ, ଶୈତାନ ବି ସାଙ୍ଗରେ ନଥିବ। ମାକୁ ଟିକେ କୁହ ଡାକୁ, ସେ ଡାକୁକେ ଯାଇଛୁ, ଟିକେ କୁହ। ଏ ବାପା ମା ଟେବଲ କେତେ ଦିନ ଯାଏ? ଗୋଟେ ପିଲା ଛୁଆ ହେବା ଯାଏ। ଆମେ ଦେଖିବୁ ନାହିଁ, ତାର ମୁହଁକୁ ଦେଖିବୁ ନାହିଁ, ଆମେ ଅନାଇବୁ ନାହିଁ, ଆମ ପାଇଁ ମରିଗଲା। ଆରେ, ସେ ସିନା ମରିଗଲା, ନାତି ଗୋଟେ ହେଲା। ସେଇଥିପାଇଁ ଏ ଉଦଳିଆ ଯିବା ଲୋକମାନେ ସେତିକି ଜାଗା ତାଙ୍କର ଜାଣିଛନ୍ତି, ତାଙ୍କ ସବୁ ଟେକ୍ନିକ୍ ଜଣା ତାଙ୍କୁ। ଶୈତାନ କଣ କରିବ? ପ୍ରବଞ୍ଚନା କରିବ। ସେ ହବାକୁ ସେଇଟା ଫୁସଲେଇଲା କଣ କରିବା ପାଇଁ? ଯାହା ବାଇବଲରେ ଲେଖା ନାହିଁ, ହବା ସେଇ କଥା କହୁଛି। ଯୀଶୁକୁ ବି ଟ୍ରାଏ କଲା। କାଳେ ଯୀଶୁ ତ ଲେଖା ଥିଲା କଥା କହିଲେ। ଯୋଉ ଲୋକ ଲେଖା ଥିଲା କଥା କହିବ, ଲେଖା ଥିଲା ଜୀବନ କାଟିବ, ଲେଖା ଥିଲା କଥା ପ୍ରଚାର କରିବ, ତାକୁ ଶୈତାନ ପରାସ୍ତ କରିପାରିବ। ପଳେଇଲା। ଆରେ ସୁଯୋଗ ମିଳିବ କେତେବେଳେ? ଯେତେବେଳେ ଲେଖା ନହେଲା କାମ କରିବ, ସେତେବେଳେ ସେ ଆସିବ। ଯୀଶୁଙ୍କର ଜୀବନ ତ ପୁରାପୁରି ଲେଖା ଥିଲା ଜୀବନ। ତ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ପଢିବେ ଟିକେ ପ୍ରଥମ ଯୋହନ 4 ପର୍ବ ତାର 6 ପଦ।
କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଜାତ। ଯେ ଈଶ୍ୱରଙ୍କୁ ଜାଣେ, ସେ ଆମ୍ଭମାନଙ୍କ କଥା ଶୁଣେ। ଯେ ଈଶ୍ୱରଙ୍କ ଠାରୁ ଜାତ ନୁହେଁ, ସେ ଆମ୍ଭମାନଙ୍କ କଥା ଶୁଣେ ନାହିଁ। ଏତଦ୍ୱାରା ଆମ୍ଭେମାନେ
4 ପର୍ବ କେତେ ପଢୁଛନ୍ତି? 6 ପଢନ୍ତୁ। ହଁ।
ଏତଦ୍ୱାରା ଆମ୍ଭେମାନେ ସତ୍ୟମୟ ଆତ୍ମା ଓ ଭ୍ରାନ୍ତିପୂର୍ଣ୍ଣ ଆତ୍ମାକୁ ଚିହ୍ନି ପାରୁ।
କଣ? ସତ୍ୟମୟ ଆତ୍ମା ଆଉ ଭ୍ରାନ୍ତିପୂର୍ଣ୍ଣ ଆତ୍ମା। ଶୈତାନର କାମ ହଉଛି ଭ୍ରାନ୍ତି ସୃଷ୍ଟି କରିବା। ଈଶ୍ୱରଙ୍କ ବାକ୍ୟ ସତ୍ୟ, ଆଉ ସେଇଟା ଯେ ପାଇଛି ସେ ସତ୍ୟମୟ ଆତ୍ମା ପାଇଛି ସେ। ତ ଶୈତାନ କଣ କରେ? ସବୁବେଳେ ଚେଷ୍ଟା କରିବ ଆମ ଭିତରେ ଏଇ ଦୁଇଟାକୁ ଆଣିବା ପାଇଁ। ପଢିବେ ଟିକେ 16, ଯୋହନ 16 ତାର 13।
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ
ସତ୍ୟମୟ ଆତ୍ମା ଆସିଲେ କଣ ହୁଏ? ସତ୍ୟତାରେ କଢେଇ। ଏ ଭ୍ରାନ୍ତିପୂର୍ଣ୍ଣ ଆତ୍ମା ଥିଲେ କୁଆଡ଼େ ନେବ? ଭ୍ରାନ୍ତିରେ ନେବ। ଶୁଣନ୍ତୁ ଶୁଣନ୍ତୁ, ଗୋଟେ ହଉଛି ସତ୍ୟମୟ ଆତ୍ମା, ଗୋଟେ ଭ୍ରାନ୍ତିପୂର୍ଣ୍ଣ ଆତ୍ମା। ଏ ସତ୍ୟମୟ ଆତ୍ମା କଣ କରିବେ? ସତ୍ୟତାରେ କଢେଇ ନେବେ। ଏ ଭ୍ରାନ୍ତିପୂର୍ଣ୍ଣ ଆତ୍ମା କେତେବେଳେ ଆଇବ? ଯେତେବେଳେ ଆମେ ଭ୍ରାନ୍ତ ଶିକ୍ଷାରେ ପଢିବୁ, ଲେଖା ନହେଲା କଥା ମାନବୁ, ଲେଖା ନହେଲା ଶିକ୍ଷା ଶୁଣିବୁ, ଆମର ଜୀବନ ଲେଖା ନହେଲା ଭଳିଆ ହେଇଯିବ। ଶୈତାନ କଣ କରିବ? ଧୀରେ ଆମକୁ ଭ୍ରାନ୍ତିର ପଥରେ। ଭାଇ ଭଉଣୀ ମାନେ ଶୁଣନ୍ତୁ, ଏଇଠି ଆମେ ବି କେବେ ପ୍ରଚାର କଲେ ଯଦି ସନ୍ଦେହ ଆସୁଛି, ଆମେ ତ ଏତେ ଶୀଘ୍ର ପଳାଉନୁ। ଯାଉଛୁ କି? ଯାଉନୁ। ଏଠି ଆଇଲେ ଯିବାଟା ଆମ ଡ୍ରାଇଭର ମାନେ କହିବେ 12ଟା କୋଉଠି ଆଜ୍ଞା 12ଟା ଛାଡ଼ିବେ ବୋଲି, 2ଟା ସରିଲେ ରାତିରେ ଖାଇକି ବାହାରିବେ ଆଜ୍ଞା, ଦେଖନ୍ତୁ ମୁଇଁ କହୁଛି ହେଇଛି କେତେ ତ ଏତେ ସହଜରେ ଆମେ ଯାଉନାହାନ୍ତି। ତ ଆପଣ ଶିକ୍ଷା ଶୁଣିଲା ପରେ ଯଦି କୋଉ ଶିକ୍ଷା କଷ୍ଟ ଲାଗୁଛି, ପଚାରିବେ, ଆଜ୍ଞା, ଏଇଟା ଯୋଉ କହିଲେ ଏଇଟା କଣ, ଟିକେ କ୍ଲିୟର କରନ୍ତୁ। ଆପଣ ସମୟ ଅଭାବ ଶୀଘ୍ର ଶୀଘ୍ର କହିଦେଲେ ସିନା, ଏଇଟା କଣ ବୋଲେ ଆମେ ଏକ୍ସପ୍ଲେନ କରିପାରିବୁ। ସେଇଟା ଯଦି ଆପଣ ସତ୍ୟତାକୁ ଜାଣିବେ ବୋଲେ ଭ୍ରାନ୍ତିରେ ପଡ଼ିବେନି, ଭ୍ରାନ୍ତିରେ ପଡ଼ିବେନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ପଢିବେ ଟିକେ ପ୍ରଥମ କରିନ୍ଥୀୟ 4 ପର୍ବ ତାର 6 ପଦ।
ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ଶିକ୍ଷା ନିମନ୍ତେ ଏହି ସବୁ କଥା ମୋ ନିଜକୁ ଓ ଆପଲ୍ଲୋଙ୍କୁ ଲକ୍ଷ୍ୟ କରି ଦୃଷ୍ଟାନ୍ତ ଦେଲି, ଯେପରି ଯାହା ଲିଖିତ ଅଛି ତାହା ଅତିକ୍ରମ କର ନାହିଁ।
କଣ? ଯାହା ଲିଖିତ ଅଛି ତାକୁ ଅତିକ୍ରମ କର ନାହିଁ।
ଏହା ତୁମ୍ଭେମାନେ ଆମ୍ଭମାନଙ୍କ ଠାରୁ ଶିକ୍ଷା କର।
ପାଉଲ କହୁଛନ୍ତି, ତୁମେ ଆମଠାରୁ ଶିଖିଛ, ଯାହା ଲେଖା ହେଇଛି ତାକୁ ଅତିକ୍ରମ କରିବ।
ପୁଣି ଯେପରି ତୁମ୍ଭମାନଙ୍କ ମଧ୍ୟରୁ କେହି ଜଣଙ୍କର ସପକ୍ଷ ଓ ଅନ୍ୟ ଜଣଙ୍କର ବିପକ୍ଷ ହୋଇ ଗର୍ବୀ ନ ହୁଅ।
କଣ ହବ? ଯଦି ଲେଖା ଥିଲା ବିଷୟ ମାନିଲେ, ସବୁ ଦୁଇ ଲୋକ ଲେଖା ଥିଲା କଥା କହୁଛନ୍ତି ତ କାହାର ସପକ୍ଷ ବିପକ୍ଷ ଦୁଇ ଜଣ ଲେଖା ଥିବା କଥା, ଆପଲ୍ଲୋ ହୁଅନ୍ତୁ କି ପାଉଲ ହୁଅନ୍ତୁ। ଏଇଟା ଆମେ କଣ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ? ଆମମାନଙ୍କୁ ଶୟତାନ ଏତେ ସହଜରେ ଆୟତ୍ତ କରିପାରିବ ନାହିଁ। କାହିଁକି? ଯଦି ଆମେ ସତ୍ୟତାରେ ରହିବା, ମଣ୍ଡଳୀରେ ରହିବା, ବାକ୍ୟରେ ରହିବା, ଫାଉଣ୍ଡେସନ ସହିତ ଲାଗି ରହିବ। ଫାଉଣ୍ଡେସନ ଯଦି ହଲ୍ଲା ବୋଲିକରି କହିଲେ ଘର ମଧ୍ୟ ହଲ୍ଲା ବୋଲି ଜାଣିବ। ଆମର ଫାଉଣ୍ଡେସନ କାହାର? ଭାବବାଦୀ ଆଉ ପ୍ରେରିତ ମାନଙ୍କର ଫାଉଣ୍ଡେସନରେ ତିଆରି ହେଇଛି। ଆଉ ଯୀଶୁ ଖ୍ରୀଷ୍ଟ କଣର ପ୍ରଧାନ ପ୍ରସ୍ତର ଅଛନ୍ତି, ଆଉ ନରକର ବଳ ଏଟାକୁ ପରାଜୟ କରିପାରିବ ନାହିଁ। କାହାକୁ? ମଣ୍ଡଳୀକୁ ପରାଜୟ କରିପାରିବ ନାହିଁ। କଣ କରିବା ଅଛି? ଆମେ ମଣ୍ଡଳୀରେ ରହିବାର ଅଛି। ବାହାରେ ଗଲେ ପରାଜୟ ହବ, ହବ କି ନାହିଁ? ବାହାରେ ଗଲେ ପରାଜୟ ହେବାର ସମ୍ଭାବନା ଅଛି। ଗୋଟେ ପଦ ପଢିକି ସାରିବା ମାନେ ଉପଦେଶକ 10 ପର୍ବ 8 ପଦ।
ଯେ ଗର୍ତ୍ତ ଖୋଳେ, ସେ ତହିଁରେ ପଡ଼ିବ ଓ ଯେଉଁ ଲୋକ ବେଢ଼ା ଭାଙ୍ଗେ,
ଯେ ଗର୍ତ୍ତ ଖୋଳେ, ଯୋଉ ଲୋକ ବେଢା ଭାଙ୍ଗେ,
ତାହାକୁ ସର୍ପ କାମୁଡ଼ିବ।
ବେଢା ବୋଲେ କଣ? ଶିକ୍ଷାର ସୀମା ଡେଇଁବାଟା, ମଣ୍ଡଳୀର ସୀମା ଡେଇଁବାଟା। ପ୍ରଭୁ ଆମକୁ ଯୋଉ ପାଚେରୀ, ସେ ସୀମା ଯେ ଡେଇଁବ, ସାପ, ପୁରାତନ ନାଗ, ଦୟାଳୁ ନାଗ, ସିଏ କଣ କରିବ? ସେ ବହୁତ ସୁନ୍ଦର ଭାବେ ଦେଖିବେ। କେତେ ଜଣ ଭଉଣୀ ମାନେ ଆପଣଙ୍କ ଠାରୁ ଉଧାର ନେବା ଲୋକମାନେ କେମିତି କଥା ହେବେ? ଦେବୁ କି ନାହିଁ? ଭଲ ଅଛୁ ଲୋ ନାନୀ, ଭଲ ଅଛୁ? ତୋର ମୁଁ କାହିଁକି ଶୁଖିଛି ନାନୀ? ଲାଗିବ ଯେ ମତେ କିଏ ସାଇରେ ପଚାରୁନାହାନ୍ତି, ଏ ଏକା ସେ ଏତେ ପ୍ରେମ କଥା ହବ। ତୋତେ ଦେଖିଲେ ନାନୀ ମତେ ମୋର ଭଉଣୀ ଏକା ମନେ ପଡୁଛି। ଆଇଲି ତୋତେ ଦେଖିବା ପାଇଁ, ଆସିପାରୁନଥିଲି, କାମ ଥିଲା ବୋଲି। ଏବେ ଆଇବ, ସବୁ ସରାଇବ। ଆମେ ସତ୍ୟା ବୋଲି ଚା ଚା ଦେଲେ ପିଇବାରି। ନାନୀ ମତେ 500 ଟଙ୍କା ଦେଇଥିଲା ତ ବୁଧବାର ଦିନକୁ। ଏତିକି ଭିତରେ ତ ସେ ଆପଣ ନିଜର ହେଇଗଲାଣି କି ନାହିଁ? ଚଟ କିନା ଆଲମିରା ଖୋଲି, କାହାକେ କହିବା ପାଇଁ, ଦେଖ, କାହାକୁ କହିବୁ ନାହିଁ, ଝିଅମାନଙ୍କୁ କହିବୁ ନାହିଁ, ଦେଖ ବଟାକୁ କହିବୁ ନାହିଁ, ମୋର ଧାନା ବୋଲିକରି ଖୁସିନା ଦେଇ ଦେଇଥିବ। ହେଲେ ଲୁଚାଇ ଦେଲା ଡାବୁ କାହାକୁ ଯାଇ ମାଗିବ? ସେ ମାଗି ପାରିବ ନାହିଁ। ଦେଖିଲେ ମିଶା ଟିକେ ତାକୁ ଖବର ଦେବ, ଆରି ଖବର ନାଇଁ ନି, ଆଇବ ନାଇଁ। ସେ ମାଗି ପାରୁନଥିବ ରହି। ଏଟା ଶୟତାନ ସେଇ ପଲିସିରେ ଆସିବ। ଆମ ଭିତରେ ପଶି ନିଜର ଭଳିଆ କଥା ହବ। ତୋତେ ମଣ୍ଡଳୀରେ କେହି ଭଲ ପାଉନାହାନ୍ତି, ତୋତେ କେହି ଲାଇକ୍ କରୁନାହାନ୍ତି, ତୋତେ କେହି ହେଲେ ସତେ ଏକା କେହି ସମସ୍ତେ ଦେଖୁନାହାନ୍ତି। କିଏ ଦେଖୁଛି? ଏ ଶୟତାନ ଦୟାଳୁ ନାଗ ଏକା ଦେଖୁଛି। ତାର କଥା ଧରିଲ ବୋଲିକରି କହିଲେ ମଣ୍ଡଳୀ ବାହାରକୁ ଗଲ, ବେଡ଼ା ଭାଙ୍ଗୁ ଭାଙ୍ଗୁ ତ ଜଗିଛି, ବେଡ଼ା ଭାଙ୍ଗିଯିବେ। ଶିକ୍ଷାର ସୀମାର ଅତିକ୍ରମ କରିବା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବାଇବଲର ଲିମିଟ ଭିତରେ ରହିବା ଦରକାର। ଯଦି ବାଇବଲର ଲିମିଟରେ ରହିଥିଲେ, ଶୈତାନ ଖାଲି ଅପେକ୍ଷା କରୁଛି ଏମାନେ କେମିତି ଲିମିଟଟା କ୍ରସ୍ କରନ୍ତୁ ବୋଲି। ତ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟ ଶୈତାନ କିଛିକୁ ଡରିବ ନାହିଁ, ବାକ୍ୟକୁ ଆଗା। ଆପଣମାନେ କେମିତି ବଢ଼ିଛନ୍ତି? ଏଠି ସବୁ ରବିବାର ଦିନ ଭାବବାଣୀ ହେଉଛି କି? ଭାବବାଣୀ ହେଉଛି ନାଇଁ? କେବେ ହେଇଥିଲା କି ଗୋଟିଏ ଭଉଣୀଙ୍କର ଘର ତିଆରି ହେବା ପାଇଁ ଯାଉଛି ବୋଲି? ସେମାନେ ପରିଶ୍ରମ କଲେ, ସେମାନେ ବାନ୍ଧିଲେ, ଆମେ ଜାଗିଛୁ, କେବେ ପ୍ରତିଷ୍ଠା କଲେ? ସେଟା ଗୋଟେ ଭାବବାଣୀ ହିଁ ନାହିଁ କେବେ।
ଆଙ୍କର ଭାବବାଣୀ ହେଇଥିଲା, ଅକ୍ଟୋବର ମାସ 3 ତାରିଖ ଦିନ ତୋର ପ୍ରତିଷ୍ଠା ହେବ। ସେ ଆଜ୍ଞା ଏକା କହିଥିଲେ ଅକ୍ଟୋବର ମାସ ହେବ ବୋଲି, ତାକେ ଡାକିକରି ପ୍ରତିଷ୍ଠା। ଆମେ ନାଇଁ ବାପା, ତାର ଲେଖା ହେଇଛି କହୁଛୁ, ତୁମେ ଗାଡ଼ି କିଣିବ ବୋଲି କହୁଛୁ। ନାଇଁ, ଏଠାରେ ଜଣେ ଭଉଣୀ ବସିଛନ୍ତି, ସେ ଆସନ୍ତା ଦିନରେ ବାଥରୁମରେ ପଡ଼ିଯିବେ ବୋଲି। ବାଥରୁମରେ କେ ମିଶା ପଡ଼ିବେ, ଏବେ ଅଦର ଥିବେ। ମୁଇଁ ବାଥରୁମ ଗଲେ ଗୋଟେ ଖିରପି ଜୁତା ରଖିଛନ୍ତି ସେଠି, ତାକୁ ଦେଖିଲେ, ସେ ଜୁତାକୁ ଦେଖିଲେ ଦୟା ଲାଗୁଛି, ତାକୁ କେ ଦୟା କରୁନା। ଝିରିଗଲା ଏବେ ବଡ଼ ବଡ଼ ଖସି ମରିଯାଏ ହେବ। ତ ଆପଣ ବାଥରୁମ ଗଲା ସାବଧାନ ଗଲେ ପଡ଼ିବେ ନା, ତାକୁ ଭାବବାଣୀ ଦରକାର ଅଛି ଖାଲି ଦରକାର ନା। ଏଠି ଜଣେ ଭଉଣୀ ଅଛନ୍ତି, ତାଙ୍କର ବିପି ସବୁବେଳେ ବଢି କରି ଥାଉଛି। ମୋ କଥା ଏକା କହିଲା ଲୋ ବୋଲି ତମକୁ କାହିଁକି ନିଶା ହେବ, କାହିଁକି ବିପି ବଢା ହେବ, କାହିଁକି କେତେ ବିପି ଟାବଲେଟ ଖାଇ ଖାଇ କରିବି, ବିପି ଟାବଲେଟ ଖାଇ କେନ୍ତା କାହିଁକି ଖାଇଦେବେ, ଆଜି ସ୍ୱାମୀକୁ ଭୁତିବେ, ଆଜି ଖାଇଦେବେ, ଆଜି କାହାକୁ ମାଡ଼ ମାରିବେ, ପିଲାକୁ ମାରିବେ। ବିପି ଖାଇବ ମୁଣ୍ଡ ଫାଟାଇ ମରିବ ତମେ। ବିପି ଓ ଏ କଣ୍ଟ୍ରୋଲ ନ କରି ତ ଏ ସମସ୍ୟା ଆସିଲାଣି କଣ ପାଇଁ? ମୋର ଡାଇବେଟିସ୍ ବଢିଥାଉଛି, କେମିତି ହେବି ହେଲେ? କଣ୍ଟ୍ରୋଲ କର କେଟା ସବୁକେ ଖାଇବି। ସେ ଡାଇବେଟିସ୍ ନଥିବାର ଡରୁଛନ୍ତି, ଏ ଥିବା ଲୋକ ମିଶା। ଏବେ ଯଦି ଆମ ମା ଖାଇବ, ଆମ ଏବେ କଣ ହୁଏ, ଏ ସିଜନରେ କୋଲ୍ଡ ଡ୍ରିଙ୍କ୍ସରେ ଆମେ ନାନା ପ୍ରକାର ଫ୍ରୁଟ୍ସ ନେଇଥାଉଛୁ, ଏକ ଆମ୍ବ ଖାଇଥାଉଛୁ, କୋଲ୍ଡ ଡ୍ରିଙ୍କ୍ସ ପିଇଥାଉଛୁ, ଏଇଟା ସବୁ ବିପିର ଲୋକ ପାଖଟା ଆରେ ଡାଇବେଟିସ୍ ହଇନି ଏଇଟା। ଆପଣ ସାବଧାନ ରହିବା ଅଛି, ନାଇଁ ବୋଲେ ମୂର୍ତ୍ତି କରି ନାଇଁ, ଅଲପ ଦେଇ ଦେଖାନି, ଅଲପ ଓଲା ବାଟରେ ଯିବା। କେମିତି ସବୁ ଲୋକ ଖାଉଥିଲେ, ମୁଁ ମୂର୍ତ୍ତି କରି ଥିବା ପୁଣି ଦେଖନି, ମୁଇଁ ମରଲେ ମରଲି ସିନା ବୋଲେ। କେତେ ବିଷୟ ନାଇଁ କରିବାର ଅଛି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମକୁ ଭାବବାଣୀ ଦରକାର ନାହିଁ, ଯେତିକି ଲେଖା ହେଇଛି ପ୍ରେରିତ ଲେଖା ଥିଲା କଥା ତ ମାନି ପାରୁନୁ, ଆରେ ଲେଖା ଲେଖା କଥା ଗୋଟେ ଗଲେ ମରିଯିବା କଥା କି ନାହିଁ? ପ୍ରଭୁ ଯେତିକି ଲେଖି ଦେଇଛନ୍ତି କଣ ପାଇଁ? ଆମର ବେନିଫିଟ ପାଇଁ। ତ ଫାଉଣ୍ଡେସନ କୋଉ ଉପରେ ହେଇଛି? ଭାବବାଦୀ ମାନଙ୍କ ଶିକ୍ଷା ଉପରେ, ପ୍ରେରିତ ମାନଙ୍କ ଶିକ୍ଷା ଉପରେ ଆମର ଫାଉଣ୍ଡେସନଟା ହେଇଛି। ଆଉ ପ୍ରଭୁ ଯୀଶୁ କଣ ପ୍ରଧାନ ପ୍ରସ୍ତର ଅଟନ୍ତି, ଆଉ ସେ ମଣ୍ଡଳୀ ଏତେ ସହଜରେ ପରାସ୍ତ ହେଇପାରିବ ନାହିଁ। ସେଥିପାଇଁ ସେ ମଣ୍ଡଳୀରେ ଆମେ ରହିବାର ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ସମୟ ପ୍ରଭୁଙ୍କ ଦାସ ଧନ୍ୟବାଦ।